ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ welcome to Biswajit Study Classes. ଆଜି ଆମେ ପଢ଼ିବା ପରିମିତିର ପ୍ରଶ୍ନମାଳା 5A, ଯୋଉଟାକି ଆମର ନବମ ଶ୍ରେଣୀରେ ଆମେ କରିବାକୁ ଯାଉଛେ। ତ ତାର ବିଟ୍ ବାଇ ବିଟ୍ କୋଶ୍ଚିନ୍ ଆମେ କରିବାକୁ ଯିବା। ଆସ ସମସ୍ତେ କରିବା। ତ ଆମକୁ ପ୍ରଶ୍ନ 1 ନମ୍ବର ଆଇରେ ଦେଇଛି କ'ଣ ନା ତ୍ରିଭୁଜ ଏବିସି ର ବାହୁତ୍ରର ଦୈର୍ଘ୍ୟ। କ'ଣ ଗୋଟେ ତ୍ରିଭୁଜ ଏବିସି କହିଛି, ଯୋଉ ତ୍ରିଭୁଜ ଏବିସି ର ବାହୁତ୍ରର ଦୈର୍ଘ୍ୟ ଆମକୁ ଦେଇଛି କେତେ ନା 12 ସେଣ୍ଟିମିଟର, 5 ସେଣ୍ଟିମିଟର ଆଉ 13 ସେଣ୍ଟିମିଟର ଦେଇଛି ଆମକୁ। ବୁଝିପାରିଲେ? ତ ଏତିକି ଦେଇଛି। କହିଛି ଆଉ କ'ଣ ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କର। ବୁଝିପାରିଲେ? ତ ଦେଖିବା, ଏଇଟା 12, ଏଇଟା 5, ଏଇଟା 13। ଏଇଟା ଗୋଟେ କ'ଣ ନା ପାଇଥାଗୋରିଆନ ଟ୍ରିପ୍ଲେଟରେ ଯାଉଛି ନା ନାହିଁ? ତ ତେଣୁକରି ଏଇଟା ଗୋଟେ କୋଉ ତ୍ରିଭୁଜ ହେଇଯିବ ନା ସମକୋଣୀ ତ୍ରିଭୁଜ ହେଇଯିବ। ବୁଝିପାରିଲେ? ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ହବ ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ଆସିବ ନା ହାଫ କେତେ ହେଇଯିବ? ଏଟା ତ୍ରିଭୁଜ ନାଁ ଦେଇଦଉଛି ABC। କେତେ ହେଇଯିବ ତାହେଲେ ନା AB into କ'ଣ AC ସମାନ କ'ଣ ହବ ନା ହାଫ AB ଆମର ଆସିଲା 12, AC ଆମର ଆସିଲା କେତେ? 5 ଆସିଲା। କାଟିଦେଲେ 200 କେତେ ହେଇଗଲା? 12। ତ କେତେ ହେଇଗଲା ନା 6 ପଞ୍ଚା 30 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ସମସ୍ତେ? ବୁଝିପାରିଲେ? ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଯିବା। ଆମକୁ ଦେଇଛି କ'ଣ ନା ତ୍ରିଭୁଜ ଏବିସି ରେ ଉଚ୍ଚତା ଏଡି ହେଉଛି 12 ସେଣ୍ଟିମିଟର, କ୍ଷେତ୍ରଫଳ ଦେଇଛି 96 ବର୍ଗ ସେଣ୍ଟିମିଟର। ତାହେଲେ ଭୂମି ବିସି ଆମକୁ ପଚାରିଛି। ତ ମନେକର ଇଏ ଆମର ଗୋଟେ ତ୍ରିଭୁଜ ରହିଲା, ଇଏ ହେଉଛି ଆମ ତ୍ରିଭୁଜ ABC, ଯାହାର ଭୂମି ଆମେ ଜାଣିନେ, ଉଚ୍ଚତା ଆମକୁ ଏଡି ଦେଇଛି କେତେ? ଏ ଯୋଉ ଏଡି ଉଚ୍ଚତା ଆମକୁ ଦେଇଛି କେତେ ନା 12 ସେଣ୍ଟିମିଟର ଦେଇଛି। ଆଉ କ'ଣ ଦେଇଛି ନା କ୍ଷେତ୍ରଫଳ ଦେଇଛି 96 ବର୍ଗ ସେଣ୍ଟିମିଟର। ତାହେଲେ ଭୂମିର ସୂତ୍ର କ'ଣ ହବ ନା ଭୂମିର ସୂତ୍ର ହବ କ'ଣ ନା କ୍ଷେତ୍ରଫଳ ବିଭକ୍ତକ କ'ଣ ଭୂମି, କ୍ଷେତ୍ରଫଳ ବିଭକ୍ତକ ଉଚ୍ଚତା। ତାହେଲେ କ'ଣ ଆସିବ? କ୍ଷେତ୍ରଫଳ ଆମର କେତେ ଆସିଲା ନା କ୍ଷେତ୍ରଫଳ ଦେଇଛି ଆମକୁ କେତେ? 96 ଦେଇଛି। ତ 96 ବିଭକ୍ତକ ଉଚ୍ଚତା ଆମର କେତେ ନା 12। ତ କାଟିଦେଲେ କେତେ ଆସିଲା? 12 ଶୂନ 96। ତ କେତେ ଆସିଲା ନା 12 8 ସେଣ୍ଟିମିଟର। କେତେ ଆସିଲା? 8 ସେଣ୍ଟିମିଟର। ତାହେଲେ ଭୂମି ଆମର କେତେ ଆସିଲା? 8 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ 3 ନମ୍ବର ବିଟ୍କୁ ଯିବା। କହିଛି ତ୍ରିଭୁଜ ଏବିସି ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଯାହାର କ୍ଷେତ୍ରଫଳ ଆମକୁ ଦେଇଛି 25 √3 ବର୍ଗ ଏକକ। ପଚାରିଛି ତାର ବାହୁର ଦୈର୍ଘ୍ୟ କେତେ। ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ, ଲେଖିଦେବା ଏଠି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ନା ଆମେ ସୂତ୍ର ଜାଣିଥିଲେ √3/4 a square, ହଁ ନା ନାହିଁ? ତ ଆମକୁ କ୍ଷେତ୍ରଫଳ କେତେ ଦେଇଛି ନା 25 √3 ସମାନ √3/4, √3/4 ରହିଲା, ଏ ତ ଆମେ ଜାଣିନେ, ତ ଏ ସ୍କୋୟାର ବି ରହିଲା। ବୁଝିପାରିଲେ? ଆମେ ବାହୁ ବାହାର କରିବା। ତ ଏଠି କ'ଣ ହେଲା ନା √3 କୁ √3 ଆମେ କ'ଣ କଲେ? କାଟିଦେଲେ। କାଟିଦେଲା ପରେ ଏଇଠି ଯୋଉ ଚାରିଟା ଏଠି ହରିହେଇଥିଲା ଏପଟେ ଆସିକି ଗୁଣି ହେଇଯିବ। ତ କେତେ ହେଇଯିବ? 100 ସମାନ କେତେ? ଏ ସ୍କୋୟାର। ତାହେଲେ ଏ ମୋର ଏଠି କେତେ ହବ ନା ଏଇ ଯୋଉ ସ୍କୋୟାରଟା ଥିଲା ଏପଟକୁ ଆସିଗଲା କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ 100ର କ'ଣ ରୁଟ୍ ଓଭର। ତ ଏ ଆମର କେତେ ଆସିଲା ନା 10 ଆସିଲା, 10 ଏକକ। ଆରେ ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ରେ ଆମକୁ କ'ଣ କହିଥିଲା ନା ଏବିସି ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଯାହାର କ୍ଷେତ୍ରଫଳ ଆମକୁ ଦେଇଥିଲା କେତେ ନା କ୍ଷେତ୍ରଫଳ ଆମକୁ ଦେଇଛି 25 √3 ବର୍ଗ ଏକକ। ପଚାରିଥିଲା ଆମକୁ ଉଚ୍ଚତା କେତେ। ତ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଥିଲେ ଗୋଟେ ଉଚ୍ଚତା ଅନୁସାରେ କ'ଣ ସେଟା ଥିଲା ନା 1/√3 h square ସମାନ ଆମର ଏଠି କେତେ ହେଇଯିବ ନା 25 √3। ବୁଝିପାରିଲେ ନା ନାହିଁ? ତାହେଲେ କେତେ ହେଲା ଦେଖ, ଇଏ ଏଚ୍ ସ୍କୋୟାର କୁ ଏଚ୍ ସ୍କୋୟାର ରହିଲା, ଏ ଯୋଉ ରୁଟ୍ ଥ୍ରୀଟା ଏପଟେ ହରିକି ଥିଲା ସେପଟେ ଯାଇକି କ'ଣ ହେଇଯିବ? ଗୁଣି ହେଇଯିବ। ତ ଏପଟେ ଥିଲା କି ଆମର ନା 25 √3 ଗୁଣିଲେ କେତେ ନା √3। ତାହେଲେ କ'ଣ ହେଲା ଦେଖ ନା ଏଚ୍ ସ୍କୋୟାର ସମାନ ହେଲା କେତେ ନା √3 ଇଣ୍ଟୁ √3 ହେଲା କେତେ? 3। ତ 25 ଇଣ୍ଟୁ 3 ଆମର କେତେ ଆସିବ? 75। ତାହେଲେ ଏଚ୍ କେତେ ହବ ନା ଏଚ୍ ହେଇଯିବ କେତେ? 75ର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଆଚ୍ଛା, 75 ରୁଟ୍ ଓଭର କେତେ ନା 25 ତିରିକି 75, ତାହେଲେ କେତେ ଆସିବ ନା 5 √3। ବୁଝିପାରିଲେ? √3 ବୁଝିପାରିଲେ ନା ନାଇଁ? ତ ଇଏ ହେଲା ଏତିକି ଏକକ। କାଟି ଦେଇଛୁ ନା?
ଆଉ କ'ଣ କରିବି?
ତ ପିଲାମାନେ, ବର୍ତ୍ତମାନ ଆମେ 5 ନମ୍ବର ବିଟ୍କୁ ଯିବା। 5 ନମ୍ବର ବିଟ୍ରେ ଦେଇଛି କ'ଣ ନା ଏବିସି ସମବାହୁ ତ୍ରିଭୁଜରେ କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରର ଦୈର୍ଘ୍ୟ ଆମକୁ ଦେଇଛି କେତେ? 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ତ ଇଆର ଆମର ଗୋଟେ ଅନ୍ତସ୍ଥ ବିନ୍ଦୁ ଓ, ଓଡି ହଉଛି ଗୋଟେ ଲମ୍ବ, ଓଇ ଗୋଟେ ଲମ୍ବ, ଓଏଫ ଗୋଟେ ଲମ୍ବ, ଯାହାର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ତ ଆମକୁ କହିଛି କ'ଣ ନା ତ୍ରିଭୁଜର ଉଚ୍ଚତା ବାହାର କରିବା ପାଇଁ। ତ କେମିତି କରିବା ଆସ ଦେଖିବା। ତ ଯିବା ପୂର୍ବରୁ ଆମେ କ'ଣ କରିବା ନା ଅଙ୍କନ କରିବା। ଏ ଓ କୁ ଯୋଗ କରିବା, ବି ଓ କୁ ଯୋଗ କରିବା ଆଉ ସି ଓ କୁ ଯୋଗ କରିବା। ତ ଯୋଗ କଲେ ଆମେ ଏଇଠି ଗୋଟେ ତ୍ରିଭୁଜ ପାଇବା AOB, ଏଇଠି ଗୋଟେ ତ୍ରିଭୁଜ ପାଇବା BOC, ଏଇଠି ଗୋଟେ ତ୍ରିଭୁଜ ପାଇବା କି AOC। ତ ଯାହା ଦେଇଥିଲେ ତାକୁ ଆମେ ଲେଖିଦବା ନା ABC ସମବାହୁ ତ୍ରିଭୁଜରେ ଓଡି ହେଉଛି ଆମର କେତେ ସେଣ୍ଟିମିଟର ନା 3 ସେଣ୍ଟିମିଟର, OE ହେଉଛି ମୋର 4 ସେଣ୍ଟିମିଟର, OF ଟା ହେଉଛି ମୋର କେତେ? 5 ସେଣ୍ଟିମିଟର। ଆଚ୍ଛା, ଏଇ ତିନିଟା ଯାକ କ'ଣ ଲମ୍ବ। ତ କେମିତି ଆମେ ଅଙ୍କନ କରିଛେ ନା ଓଡି ଲମ୍ବ ଥିଲା ଆମର AB, ଆଉ ଥିଲା OE ଲମ୍ବ ଆମର BC, ଆଉ OF ଲମ୍ବ ହେଉଛି ଆମର କ'ଣ? AC। ବୁଝିପାରିଲେ? ତ ବର୍ତ୍ତମାନ ମୁଁ ଅଲଗା ଅଲଗା ତିନିଟା ଯାକ ତ୍ରିଭୁଜ ନେଇକି ମୁଁ କରିବି। ତ ପ୍ରଥମେ ମୁଁ ନେଇଯାଉଛି AOB ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ AOB ର କ୍ଷେତ୍ରଫଳ କେତେ ହବ ନା ହାଫ ଭୂମି ଗୁଣନ ଉଚ୍ଚତା ଆମେ ଜାଣିଥିଲେ। ତ ହାଫ ଭୂମି ଆମର କିଏ ତା ପାଇଁ ନା AB, ଉଚ୍ଚତା ତା ପାଇଁ କିଏ ନା ଆମର OD। ବୁଝିପାରିଲେ? ତ କେତେ ହେଲା ଦେଖ ନା ହାଫ AB ଆମର ହେଲା A, OD ଆମର ହେଲା କେତେ ନା 3। ତ କେତେ ହେଲା ଆମର ନା 3A/2 କ'ଣ ସେଣ୍ଟିମିଟର ସ୍କୋୟାର। କାହାର ଆସିଲା ନା ତ୍ରିଭୁଜ AOB ର। ବୁଝିପାରିଲେ? ସେମିତି ଆମେ ତ୍ରିଭୁଜ BOC ର ବାହାର କରିବା। ତ୍ରିଭୁଜ BOC ର କ୍ଷେତ୍ରଫଳ କେତେ ହବ? କେତେ ହବ ନା ହାଫ ଭୂମି ଗୁଣନ ଉଚ୍ଚତା, ଭୂମି କିଏ ନା BC, ଉଚ୍ଚତା କିଏ OE। ତ ହାଫ BC into କେତେ ମୁଁ ଲେଖିବି? OE ଲେଖିଲି। ତ କ'ଣ ହେଲା ଦେଖ ନା ହାଫ ରହିଲା, BC ହେଲା ମୋର A, OE ମୋର ହେଲା କେତେ ନା 4। ଆରେ ହଁ ନା ନାଇଁ? କାଟିଦେଲି ଏଠି 2 କୁ 4 କାଟିଗଲା 2। ତ କେତେ ଆସିଲା ନା 2A centimetre square. ବୁଝିପାରିଲେ? ସେମିତି ଆମର AOC ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ନା ତ୍ରିଭୁଜ AOC ର କ୍ଷେତ୍ରଫଳ କେତେ ହବ ନା ହାଫ ଇଣ୍ଟୁ ତା ପାଇଁ ଭୂମି ହଉଛି କି ଆମର AC, ଉଚ୍ଚତା କି ହେଇଯିବ OF। ତ କେତେ ହେଲା ନା ହାଫ AC ହେଲା ଆମର A, OF ଆମର କେତେ ଦେଇଛି? 5 ଦେଇଛି। ତ କେତେ ହେଲା ଦେଖ ଆମର ନା 5A ବିଭକ୍ତକ 2 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ? ଆରେ ସମସ୍ତେ ବୁଝିପାରିଲେ? ଆଚ୍ଛା, ମତେ କହିଲ, ଏଇ ତିନିଟା ଯାକ କ୍ଷେତ୍ରଫଳ ଯଦି ମୁଁ ମିଶେଇ ଦେବି ତାହେଲେ ମୁଁ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ପାଇବି ନା ନାହିଁ? ହଁ ନା ନାହିଁ? ତାହେଲେ କ'ଣ ଏଇଠି ମୁଁ ଲେଖିପାରିବି ନା ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ମୋର କ'ଣ ହେଇଯିବ ନା ଏ ତିନିଟା ଯାକର କ୍ଷେତ୍ରଫଳ ମିଶା ହବ। ହଁ ନା ନାହିଁ? କ'ଣ କ'ଣ ନା ତ୍ରିଭୁଜ AOB plus ତ୍ରିଭୁଜ BOC plus ତ୍ରିଭୁଜ AOC ର କ'ଣ କ୍ଷେତ୍ରଫଳ। ବୁଝିପାରିଲେ? ତାହେଲେ ଆମର କେତେ ହେଇଥିଲା ଦେଖିଦିଅ। ଏଠି ତ୍ରିଭୁଜ ABC ର କ୍ଷେତ୍ରଫଳ ମୁଁ କ'ଣ କହିପାରିବି ନା ଯେହେତୁ ଗୋଟେ ସମବାହୁ ତ୍ରିଭୁଜ, ମୁଁ ତାକୁ କହିପାରିବି √3/4 କ'ଣ ଏ ସ୍କୋୟାର। ବୁଝିପାରିଲେ? ସମାନ ଦେଇଦେଉଛି। ତ୍ରିଭୁଜ AOB ର କ୍ଷେତ୍ରଫଳ ଥିଲା କେତେ ନା 3a/2, ତ ତା ଜାଗାରେ ଲେଖିଦେଉଛି 3a/2 plus ତ୍ରିଭୁଜ BOC ର କ୍ଷେତ୍ରଫଳ କେତେ ଥିଲା? 2a, ତ ତା ଜାଗାରେ ଲେଖିଦେଉଛି 2a plus ତ୍ରିଭୁଜ AOC ର କେତେ ଥିଲା ନା 5a/2। ବୁଝିପାରିଲେ? ଆରେ ବୁଝିପାରିଲେ? ତ ଇଏ ଆମର ଥାଉ ସେମିତି, ଆମେ ସେପଟ କାମ ଆଗ ସାରିବା। ତ ଆମର ଲସାଗୁ ଗଲା କେତେ ନା 2। ତ ଇଏ ଉପରେ ଥିଲା 3 କୁ 3 ରହିଲା, ୟା ତଳେ ଯେହେତୁ 1 ଥିଲା, ଏଟା ମଲ୍ଟିପ୍ଲାଏ ହେଲା, ଗୁଣି ହେଇଗଲା, ତ କେତେ ହେଇଗଲା ନା 4a plus ଇଏ ଆମର କେତେ ହେଇଯିବ ନା 5 ରହିଲା। ତ କ'ଣ ହେଲା ଦେଖ ନା ଇଏ 4 3 7 5 ହେଇଗଲା କେତେ? 12। ତ କ'ଣ ହେଲା ନା 12a ବିଭକ୍ତକ 2, ଯୋଉଟା କି ଆମର କାହା ସହିତ ସମାନ ହେଲା ନା √3/4 a square ସାଙ୍ଗେ ସମାନ ହେଲା। ଆଚ୍ଛା ଦେଖ, ମୋର ଏପଟେ ଏ ସ୍କୋୟାର ଅଛି, ଏପଟେ ଏ ଅଛି, ତ ଗୋଟେ କୁ ଗୋଟେ କଟିଗଲା। ବୁଝିପାରିଲେ? ସେମିତି 2 କୁ 4 ଆମର କଟିଗଲା, 2 ଦୁଗୁଣେ 4। ତ କେତେ ହେଲା ଦେଖ ନା ଏ ଇକ୍ୱାଲ ଆମର କେତେ ଆସିଲା? ଇଏ ଗୁଣି ହେଇଗଲା 12 ଦୁଗୁଣେ କେତେ ହେଇଗଲା? 24। ଏ ରୁଟ୍ ଥ୍ରୀଟା ଆସିକି ହରି ହେଇଗଲା। ତ କେତେ ଆସିଲା ନା 24 ବିଭକ୍ତକ √3। ବୁଝିପାରିଲେ ନା ନାହିଁ? ଆରେ ବୁଝିପାରିଲେ ନା ନାହିଁ? ବର୍ତ୍ତମାନ ଆମେ ଗୋଟେ ସୂତ୍ର ଜାଣିଥିଲେ ଉଚ୍ଚତାର ବାହାର କରିବାର ସୂତ୍ର। ଉଚ୍ଚତା ବାହାର କରିବା ସୂତ୍ର କ'ଣ ଥିଲା? କାହା କାହା ଭିତରେ? ଉଚ୍ଚତା ଆଉ ବାହୁ ଭିତରେ ସୂତ୍ର ବାହାର କରୁଥିଲେ। କେମିତି ସୂତ୍ର ଥିଲା? କେମିତି ଥିଲା? ବୁଝିପାରିଲେ ସମସ୍ତେ? ତ ଯେହେତୁ ଆମେ ପଢୁଛେ କ'ଣ ନା ସମବାହୁ ତ୍ରିଭୁଜ ବିଷୟରେ ପଢୁଛେ, ତ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ ଥିଲା ନା ଉଚ୍ଚତା ଥିଲା କ'ଣ ନା √3/2 ଇଣ୍ଟୁ ବାହୁ ଥିଲା, ହଁ ନା ନାଇଁ? ତ ତେଣୁକରି ଆମେ ରଖିଲେ √3/2, √3/2 ରହିଲା। ଏର ମୂଲ୍ୟ ଆମେ କେତେ ପାଇଲେ ନା 24 ବିଭକ୍ତକ √3, ହଁ ନା ନାଇଁ? ତ ଏଠି କ'ଣ ହେଲା ନା √3 √3 ମୋର କ'ଣ ହେଲା? କଟିଗଲା। କଟିଗଲା ପରେ ଏଠି 2 କୁ 24 କାଟିଦେଲା ଆମର କେତେ ଆସିବ ନା 12। ତାହେଲେ କେତେ ଆସିଲା ଦେଖ, ଆମର କେତେ ଆସିଲା ଉଚ୍ଚତା ନା 12 ସେଣ୍ଟିମିଟର ଆସିଲା। ବୁଝିପାରିଲେ ନା ନାଇଁ? ତ ଉଚ୍ଚତା ଏଚ୍ ଇକ୍ୱାଲ କେତେ ନା 12 ସେଣ୍ଟିମିଟର, ଆମକୁ ଏଇଟା ପଚାରିଥିଲା। ବୁଝିପାରିଲେ? ତ ପିଲେ, ବର୍ତ୍ତମାନ ଆମେ ସିକ୍ସ ବିଟ୍କୁ ଯିବା। ଆମକୁ ପ୍ରଶ୍ନ ଦେଇଛି କ'ଣ ନା ଗୋଟିଏ ଆୟତକ୍ଷେତ୍ରରେ ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇଟି ବର୍ଗକ୍ଷେତ୍ରରେ ପରିଣତ ହେଲା, ତେବେ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ ଆମେ ବାହାର କରିବା। ତ ଦେଖ, ସେ କହିଥିଲା ଗୋଟେ ଆୟତକ୍ଷେତ୍ର ଅଙ୍କନ କରାଯାଇଥିଲା।
ଆୟତ କ୍ଷେତ୍ରଟା ଅଙ୍କନ ଯେତେବେଳେ କରାଯାଇଥିଲା ନା, ମଝିରେ ଆମେ ଗୋଟେ କଣ କଲେ ନା ସରଳ ରେଖାଟା ଆମେ ଏମିତି ଅଙ୍କନଟେ କଲେ, ବୁଝିହେଲା? ଅଙ୍କନ କରିବାରୁ ସେ ଦିଟା କଣ ହେଇଗଲା? ବର୍ଗଚିତ୍ର ହେଇଗଲା। ଆଚ୍ଛା, ମତେ କୁହ, ଇଏ ତ ଯଦି ଏ ହେଲା, ବର୍ଗଚିତ୍ରର ସବୁ ବାହୁର ଦୈର୍ଘ୍ୟ କଣ ସମାନ? ତ ଇଏ ବି ଏ ହେଇଯିବ, ହଁ ନା ନାଇଁ? ଆଚ୍ଛା, ଇଏ ଆୟତ ଚିତ୍ର ମାନେ ତାର ବିପରୀତ ବାହୁ କଣ ଆସିବ? ସମାନ ଆସିବ। ତ ଇଏ ବି ଏ, ଇଏ ବି ଏ, ବୁଝିପାରିଲେ ନା ନାଇଁ? ତାହେଲେ ଏଠି ଆୟତ ଚିତ୍ର ଆଉ ବର୍ଗଚିତ୍ର ଆମେ କଣ କଣ ଜାଣିପାରିଲେ, କେମିତି ଭାଙ୍ଗିଲା, ବୁଝିପାରିଲେ ନା? ଆମକୁ କଣ ପଚାରିଥିଲା? କଣ ପଚାରିଥିଲା ନା ଆୟତ କ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟର ଅନୁପାତ କେତେ? ତ ଦୁଇ ସନ୍ନିହିତ ବାହୁ ମାନେ କିଏ ନା ଦୈର୍ଘ୍ୟ ଆଉ କିଏ? ପ୍ରସ୍ଥ। ତ ଦୈର୍ଘ୍ୟ ଆଉ ପ୍ରସ୍ଥ ଅନୁପାତ କେତେ ହବ? ଦେଖ, ଦୈର୍ଘ୍ୟ ହଉଛି କେତେ ନା 2a ବିଭକ୍ତକ ପ୍ରସ୍ଥ ହଉଛି କିଏ ନା ଏ, ହଁ ନା ନାଇଁ? ଆଚ୍ଛା, ଆମର ଏକ ଏ କଟିଗଲେ କେତେ ଆସିଲା ନା 2 ବିଭକ୍ତକ 1। ତାହେଲେ ଅନୁପାତ କେତେ ଆସିବ ନା 2:1। ବୁଝିପାରିଲେ ସମସ୍ତେ? ଆରେ ବୁଝିପାରିଲେ ନା? ଯଦି ଆମକୁ ପ୍ରସ୍ଥ ଅନୁପାତ ଦୈର୍ଘ୍ୟ କହିଥିବ, ତାହେଲେ କେତେ ହେଇଯିବ ସିଏ ନା 1:2। ତ ଦିଟା ଯାକ ଠିକ, ଇଏ ଦୈର୍ଘ୍ୟ ପ୍ରସ୍ଥ ଅନୁସାରେ, ପ୍ରସ୍ଥ ଆଉ ଦୈର୍ଘ୍ୟ ଅନୁସାରେ, ଜାଣିପାରିଲେ? ତ ପିଲାମାନେ, ଆମେ VII bit କୁ ଯିବା। ଆମକୁ କଣ ଦେଇଛି ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ କେତେ ଗୁଣ କରିଦେବା? 3 ଗୁଣ କରିଦେଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ହବ? ଆଚ୍ଛା, ଆମେ ଗୋଟେ ଫାର୍ଷ୍ଟ ଆୟତକ୍ଷେତ୍ର କଥା ଦେଖିବା ଆଉ କଣ ସେକେଣ୍ଡ ଆୟତକ୍ଷେତ୍ର କଥା ଦେଖିବା। ଫାର୍ଷ୍ଟ ଆୟତକ୍ଷେତ୍ରରେ କଣ ହେଇଥିଲା ନା ଦୈର୍ଘ୍ୟ ଥିଲା ମନେକର ଏଲ, ପ୍ରସ୍ଥ ଥିଲା କଣ ମନେକର ବି। ତାହେଲେ କ୍ଷେତ୍ରଫଳ କଣ ହବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ନା ଦୈର୍ଘ୍ୟ ଗୁଣନ କଣ ପ୍ରସ୍ଥ, ଏଲ ବି ହେଇକି ଆସିବ, ଯୋଉଟା କି ଆମର କେତେ ଆସିଲା? ଏଲ ବି। ସିଏ କଣ କହିଲା? ଦ୍ୱିତୀୟ କ୍ଷେତ୍ରରେ ଆମେ କଣ କଲେ ନା ଏଇ ଯୋଉ ଦୈର୍ଘ୍ୟଟାକୁ ଆମେ 3 ଗୁଣ କରିଦେଲେ, ପ୍ରସ୍ଥଟାକୁ ବି କେତେ ଗୁଣ କରିଦେଲେ? 3 ଗୁଣ କରିଦେଲେ, ବୁଝିପାରିଲେ? ତାକୁ 3 ଗୁଣ କରିଦେଲେ, ପ୍ରସ୍ଥକୁ ବି କେତେ ଗୁଣ କରିଦେଲେ? ତା 3 ଗୁଣ କରିଦେଲେ। ତ ଯୋଉ ସେକେଣ୍ଡ ଆୟତଚିତ୍ର ଆସିଲା, ତାର ଦୈର୍ଘ୍ୟ ହେଇଗଲା 3L, ପ୍ରସ୍ଥ ହେଇଗଲା କେତେ? 3B। ଇଏ ହଉଛି ଆମର କଣ ନା ଦୈର୍ଘ୍ୟ, ଇଏ ହଉଛି ଆମର ପ୍ରସ୍ଥ। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଏଠି କ୍ଷେତ୍ରଫଳ କେତେ ହବ ନା ନୂତନ ଆୟତଚିତ୍ରର କ୍ଷେତ୍ରଫଳ କେତେ ଆସିବ ନା ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, that is 3L into କେତେ? 3B। ତ କେତେ ହେଇଗଲା ଦେଖ, 3 ଇଣ୍ଟୁ 3 ହେଇଗଲା 9 LB। ଆରେ ହଁ ନା ନାଇଁ? ତ ପୂର୍ବଟା ଥିଲା LB, ଇଏ ଆସିଲା କେତେ? 9 LB ଆସିଲା। ତ ଇଏ LB ଠୁ କେତେ ଗୁଣ ଅଧିକ ଆସିଲା ନା 9 ଗୁଣ ଆସିଲା। ତ କେତେ ଗୁଣ ଅଧିକ ହବ ନା 9 ଗୁଣ ଅଧିକ ହବ। ବୁଝିପାରିଲେ ସମସ୍ତେ? ଆରେ ସମସ୍ତେ ବୁଝିପାରିଲେ? ତ ବର୍ତ୍ତମାନ ଆମେ VIII bit କୁ ଯିବା। ମୁଁ କହିଛି କଣ ନା ଗୋଟିଏ ଆୟତକ୍ଷେତ୍ରର ବାହୁ ହଉଛି 4 ମିଟର ଗୋଟିଏ ବାହୁ, ଆଉ କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 5 ମିଟର। ତାହେଲେ କ୍ଷେତ୍ରଟାର କ୍ଷେତ୍ରଫଳ ଆମକୁ ପଚାରିଛି। ତ ମନେକର ସେମିତି ମୁଁ ଗୋଟେ ଆୟତଚିତ୍ର ବନେଇଦେଲି ଏଇଠି, ହେଲା। ଏଇଟା ମନେକର ନାଁ ଦେଲି ABCD ଆୟତଚିତ୍ର। ତ ABCD ଆୟତଚିତ୍ରରେ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିଲା କେତେ? 4 ମିଟର। ମନେକର BC ଟା ହେଲା ଆମର କେତେ ମିଟର? 4 ମିଟର। କର୍ଣ୍ଣ ଆମକୁ ଦେଇଥିଲା କେତେ ନା କର୍ଣ୍ଣ ଆମକୁ ଦେଇଛି 5 ମିଟର, ବୁଝିହେଲା? ତ ଏତିକି ଦେଇଛି, ଆମକୁ ପଚାରିଛି କଣ? କ୍ଷେତ୍ରଫଳ। ଆଚ୍ଛା, ଏଠି BC ଟା ହଉଛି ଆମର ଦୈର୍ଘ୍ୟ, ଏବିଟା ହଉଛି କଣ? ପ୍ରସ୍ଥ। ତ କ୍ଷେତ୍ରଫଳ ପାଇଁ ଆମକୁ ଦୈର୍ଘ୍ୟ ଜାଣିଥିବା ଦରକାର, ପ୍ରସ୍ଥ ଜାଣିଥିବା ଦରକାର। ଏଟା ଆମେ ପ୍ରସ୍ଥ ଜାଣିନେ। ତ ପ୍ରଥମ କାମ ହଉଛି ଆମର କଣ କରିବା ନା ପ୍ରସ୍ଥଟାକୁ ବାହାର କରିବା। ତ କେମିତି ବାହାର କରିବା ଦେଖ ନା ଇଏ ହଉଛି ଗୋଟେ କୋଉ ତ୍ରିଭୁଜ ହେଇଯିବ? ସମକୋଣୀ ତ୍ରିଭୁଜ ହେଇଯିବ। ତ ସମକୋଣୀ ତ୍ରିଭୁଜରେ ଆମର ଏବିଟା ହଉଛି କଣ? ପି ଉଚ୍ଚ, ସରି, ଆମର ଉଚ୍ଚତା ପରପେଣ୍ଡିକୁଲାର। ତ କଣ ହେଇଯିବ ନା ଏସି ର ବର୍ଗ ଫେଡ଼ାଣ କାହାର ବର୍ଗ? ବିସି ର ବର୍ଗ ରୁଟ ଓଭର। ଆଚ୍ଛା, ଏସି ଆମର ହେଲା କେତେ ନା 5 ର ସ୍କୋୟାର, ବିସି ହେଲା କେତେ ନା 4 ର ସ୍କୋୟାର ରୁଟ ଓଭର। କଣ ହେଲା ନା 25 ମାଇନସ 16 ର ରୁଟ ଓଭର କେତେ ଆସିଲା ନା 9 ର ରୁଟ ଓଭର, ଯୋଉଟା କି ଆମର କେତେ? 3। ତାହେଲେ ଏଠି ଆମେ ପାଇଲେ ଏବି କେତେ ଆମର ଆସିଲା ନା 3 ସେଣ୍ଟିମିଟର, 3 ମିଟର, 3 ମିଟର ଆସିଲା। ଆମକୁ ପଚାରିଛି କଣ ନା ABCD ଆୟତଚିତ୍ରର କ୍ଷେତ୍ରଫଳ। ତ ABCD ଆୟତଚିତ୍ରର କ୍ଷେତ୍ରଫଳ କଣ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା ଆମର କିଏ ନା BC, ପ୍ରସ୍ଥ ହେଲା କିଏ ଆମର ନା AB। ତ କ୍ଷେତ୍ରଫଳ ଆମର କେତେ ହେଲା ନା କ୍ଷେତ୍ରଫଳ କଣ ନା BC ଗୁଣନ କଣ ଆସିବ ନା AB ଆସିବ। ତ BC ହେଲା 4 ମିଟର, AB ହେଲା ଆମର କେତେ ନା ବାହାରିଲା ଆମର 3 ମିଟର। ତ କେତେ ଆସିଲା ନା 4 ତିରିକି 12 ମିଟର ସ୍କୋୟାର। ବୁଝିପାରିଲେ କ୍ଷେତ୍ରଫଳ କେତେ ଆସିଲା? ଜାଣିପାରିଲେ? ତ ବର୍ତ୍ତମାନ ଆମେ IX bit କୁ ଯିବା। କଣ ଦେଇଛି ନା ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତ କେମିତି କରିବା ଦେଖ ନା ଇଏ ହେଲା ଆମର ଗୋଟେ କଣ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ନାଁ ଦେଇଦେଲି ABCD, ଯାହାର କର୍ଣ୍ଣର ଦୈର୍ଘ୍ୟ ମାନେ AC କର୍ଣ୍ଣ ଆମକୁ ଦେଇଛି କେତେ ନା 4 ସେଣ୍ଟିମିଟର ଆମକୁ ଦେଇଛି। ବୁଝିପାରିଲେ? ତାହେଲେ ଆମେ ଜାଣିଛେ ବର୍ଗକ୍ଷେତ୍ରର କର୍ଣ୍ଣ, ବର୍ଗ କ୍ଷେତ୍ରର କର୍ଣ୍ଣର ସୂତ୍ର କଣ ଥିଲା ନା କର୍ଣ୍ଣର ସୂତ୍ର ସାର୍ କେତେ ଥିଲା କୁହ? କେତେ ଥିଲା? କେତେ ଥିଲା ନା √2a। ବୁଝିପାରିଲେ? ତ କର୍ଣ୍ଣ ଆମକୁ ଦେଇଛି କେତେ? 4, ସମାନ କେତେ ନା √2a।
ତାହେଲେ ଏ କେତେ ହବ? ଏ ହଉଛି କଣ ନା ବର୍ଗଚିତ୍ରର କଣ ବାହୁର ଦୈର୍ଘ୍ୟ। ତାହେଲେ ଏ କେତେ ହବ ନା 4 ବିଭକ୍ତକ √2 ସେଣ୍ଟିମିଟର। ବୁଝିପାରିଲେ ନା ନାଇଁ? ଆମକୁ ପଚାରିଥିଲା କଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? କେତେ ଆସିବ ନା ବାହୁର ବର୍ଗ ମାନେ ଏ ସ୍କୋୟାର, that is କେତେ? 4/√2 ର କଣ ସ୍କୋୟାର। ତାହେଲେ ଆମେ ଜାଣିଛେ 4 ର ସ୍କୋୟାର ହେଲା 16, √2 ର ସ୍କୋୟାର ହେଲା କେତେ? 2। ଏଠି କାଟିଦେଲେ 2 କୁ 16 କେତେ? 2 ଅଷ୍ଟା 16। କେତେ ଆସିଲା ନା 80 ବର୍ଗ ସେଣ୍ଟିମିଟର ଆସିଲା। ବୁଝିପାରିଲେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ଜାଣିପାରିଲେ ସମସ୍ତେ? ଆମେ ଏକ୍ସ ବିଟ୍ କୁ ଯିବା। ଆମକୁ ଦେଇଛି କଣ ନା ଗୋଟିଏ ବର୍ଗକ୍ଷେତ୍ରର ଏବଂ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମକୁ ସମାନ ଦେଇଛି। କହିଛି ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ। ମନେକର ବର୍ଗଚିତ୍ରର ବାହୁ ହଉଛି ଆମର କେତେ? ଏ। ସେ ଏଇଟା ବି କାହା ସହିତ ସମାନ ହବ ନା ସମବାହୁ ତ୍ରିଭୁଜର ବାହୁ ସାଙ୍ଗରେ ସମାନ। କଣ? ସମବାହୁ ତ୍ରିଭୁଜର କଣ ବାହୁ। ଆଚ୍ଛା, ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହବ? ଆମକୁ ପଚାରିଛି କଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତ କାହାର କ୍ଷେତ୍ରଫଳ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତା ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କଣ ନା ଏ ସ୍କୋୟାର, ତ ଉପରେ ରଖିଦେଲି ତାକୁ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ନା √3/4 ଏ ସ୍କୋୟାର। ଆରେ ହଁ ନା ନାହିଁ? ଜାଣିଛେ ତ। ବର୍ତ୍ତମାନ ଏ ସ୍କୋୟାର କୁ ଏ ସ୍କୋୟାର ମୁଁ କଣ କଲି ନା କାଟିଦେଲି। ଆଚ୍ଛା, ଏଇଠି ମୋର ତଳେ ଅଛି ଆସିଲା 4, ପୁରା ତଳେ ଆସିଛି, ତେଣୁକରି ସେ ଉପରେ ସହିତ ଯାଇକି କଣ ହେଇଯିବ? ଗୁଣି ହେଇଯିବ। ତ ଉପରେ ତ କେହି ନାହାନ୍ତି, ଆଉ ମାନେ କିଏ ଅଛି? 1 ଅଛି। ତେଣୁକରି 1 ଗୁଣନ 4 ହେଲା 4, ତଳେ ଆସିଲା କିଏ? √3। ତ ଆମକୁ ଅନୁପାତ ପଚାରିଥିଲା, ତ ଅନୁପାତ କେତେ ହେଇଗଲା ନା 4 ଅନୁପାତ କେତେ? √3। ବୁଝିପାରିଲେ ସମସ୍ତେ? ଆରେ ବୁଝିପାରିଲେ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏକ୍ସ I bit କୁ ଯିବା। ଆମକୁ ପ୍ରଶ୍ନ କଣ ଦେଇଛି ଦେଖ ନା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମକୁ ଦେଇଛି 4 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମକୁ ପଚାରିଛି। ତ କେମିତି କରିବା ଆସ ଦେଖିବା। ନା ଇଏ ହେଲା ଆମର କଣ ଗୋଟେ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇ ଦେଲି ଏ ବି ସି। ବୁଝିପାରିଲେ? ଯାହାର ଏଇ ଦିଟା ବାହୁ କଣ ସମାନ। କେତେ ଦେଇଛି ଆମକୁ ନା 4 ସେଣ୍ଟିମିଟର। କେତେ ଦେଇଛି? 4 ସେଣ୍ଟିମିଟର। ଆଉ କଣ ପଚାରିଛି ନା ଏଇ ଯୋଉ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଗୋଟେ ଟଣା ହେଇଛି, ମନେକର ତା ନାଁ ହଉଛି କଣ ବିଡି ଲମ୍ବ। ଆମକୁ ଏଇ ବିଡି ଲମ୍ବଟା ବାହାର କରିବା ପାଇଁ କହିଛି। ତ କେମିତି କରିବା ଆସ ଦେଖିବା। ନା ଆମେ ଜାଣିଛେ এবି ଜାଣିଲେ ବିସି ଜାଣିଲେ ଆମେ ବାହାର କରିଦେଇ ପାରିବା କାହାକୁ? ଏସି କୁ। ତ ଏସି ଏଇଠି ଆମର କେତେ ହବ ନା କାହାର ସ୍କୋୟାର? ଉଚ୍ଚତାର ସ୍କୋୟାର ପ୍ଲସ କଣ ଭୂମିର ସ୍କୋୟାର ରୁଟ ଓଭର। ତ କେତେ ଆସିଲା ଦେଖ ନା 4 ର ସ୍କୋୟାର ପ୍ଲସ 4 ର ସ୍କୋୟାର ରୁଟ ଓଭର। ତ ହେଲା କେତେ ନା ଇଏ 16 ପ୍ଲସ କେତେ 16 ର ରୁଟ ଓଭର ସମାନ କେତେ ନା 32 ର ରୁଟ ଓଭର। ଆଚ୍ଛା, 32 ର ରୁଟ ଓଭର କେତେ ନା 32 ଟା କେମିତି ହେଇଛି ନା 16 ଗୁଣନ 2 ର ରୁଟ ଓଭର, ହଁ ନା ନାଇଁ? ତ 16ଟା ରୁଟ ଓଭର ହଉଛି 4, 2 ର ତ ରୁଟ ଓଭର ଯାଇପାରିବନି, ତାଙ୍କର √2 ରହିଲା। ତ 4 √2 ସେଣ୍ଟିମିଟର କୋଉଟା ଆସିଲା ଆମର? ଏସି ଆସିଲା। ବର୍ତ୍ତମାନ ମୁଁ କହିପାରିବି, ବର୍ତ୍ତମାନ ଆକୁ ଭୂମି, ବିସି କୁ ଭୂମି, ଏବି କୁ ଉଚ୍ଚତା ନେଲେ ତ୍ରିଭୁଜର କ୍ଷେତ୍ରଫଳ କଣ ହବ ନା ହାଫ ବିସି ଇଣ୍ଟୁ କଣ ଏବି ହବ, ହଁ ନା ନାଇଁ? ସେହିପରି ଭାବରେ ଯଦି ମୁଁ ଏସି କୁ ଭୂମି, ବିଡି କୁ ଉଚ୍ଚତା ନେବି, ସେ କ୍ଷେତ୍ରଫଳ କିଛି ବଦଳିବ କି? ସେଇଆ ରହିବ, କାରଣ ଗୋଟିଏ ତ୍ରିଭୁଜ। ମୁଁ ଲେଖିପାରିବି ହାଫ ଏସି ଗୁଣନ କଣ ବିଡି ଲେଖିପାରିବି, ଦିଟାକ କ୍ଷେତ୍ରଫଳ ସେମ୍ ଆସିବ। ତେଣୁକରି ବୋଥ ସାଇଡରେ ମୁଁ କଣ କଲି ନା ହାଫ କାହାକୁ ପ୍ରଥମେ କାଟିଦେଲି। ବର୍ତ୍ତମାନ ବିସି ର ମୂଲ୍ୟ ମୁଁ କେତେ ଜାଣିଛି ନା ବିସି ହଉଛି ମୋର 4, ଏବି ର ମୂଲ୍ୟ ମୋର କେତେ ନା ସି ହଉଛି 4। ବର୍ତ୍ତମାନ ଏସି ଆମର କେତେ ବାହାରୁଛି ନା ଏସି ଆମର ବାହାରିଲା 4 √2। ଆମେ ବିଡି ବାହାର କରିବା, ତ ବିଡି କୁ ବିଡି ରହିଲା, ବୁଝିପାରିଲେ? ତ ବୋଥ ସାଇଡରେ ଦେଖ, ଏପଟେ 4 ଅଛି, ଏପଟେ 4 ଅଛି, କଟିଗଲା। ତ ବିଡି କେତେ ଆସିଲା ଦେଖ ନା ବିଡି ଆସିଲା ସାର୍, ଏପଟେ ଅଛି 4, ଏପଟେ କେତେ ଆସିଲା ହାରି ନା ଆସିଲା କେତେ √2। ତ 4/√2। ତ ଦେଖିଲେ କଣ ହରରେ ଗୋଟେ ଅପରିମେୟ ସଂଖ୍ୟା ଆସିଲା। ତାକୁ ମୁଁ କେମିତି ଲେଖିପାରିବି ନା ତ ୟାର କଣ କଲି ନା ଯୋଉ 4/√2 ଥିଲା, ତଳେ ଗୋଟେ √2 ଗୁଣିଦେଲି, ଉପରେ ଗୋଟେ √2 ଗୁଣିଦେଲି। ତ କେତେ ହେଲା ଉପରଟା ନା 4 √2, ତଳଟା ହେଲା କେତେ ନା 2 ହେଇଗଲା। ତ କଟିଗଲା ଏଇଠି 2 ଦୁଗୁଣେ 4, ତ କେତେ ଆସିଲା ନା 2 √2 ସେଣ୍ଟିମିଟର। ବୁଝିପାରିଲେ? ତ ବିଡି ଆମର କେତେ ଆସିଲା ନା 2 √2 ସେଣ୍ଟିମିଟର, ଯୋଉଟା କି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା। ଜାଣିପାରିଲେ? ତ ବର୍ତ୍ତମାନ ଆମେ 2 ନମ୍ବର ଆଇବିଟ୍ କୁ ଯିବା। ଆମକୁ ପ୍ରଶ୍ନ କଣ ଦେଇଛି ପଢ ସମସ୍ତେ ନା ଏବିସିଡି ଆୟତ କ୍ଷେତ୍ରରେ ବିସି ମାଇନସ এবି ହଉଛି 20 ମିଟର ଏବଂ এবି ଅନୁପାତ ବିସି ହଉଛି ଆମର କେତେ ନା 4:5 ହେଲେ ଏବିସିଡି ଆୟତଚିତ୍ରର ପରିସୀମା କେତେ? ଆଚ୍ଛା, ଏଇ ପ୍ରଶ୍ନ ଅନୁସାରେ ମୁଁ ଚିତ୍ର ବନେଇ ଦଉଛି। ନା ଏବିସିଡି ଗୋଟେ ଆୟତଚିତ୍ର ଅଛି, ତାକୁ ବନେଇଦେଲି, ନା ଦେଇଦେଲି ଏ ବି ସି ଡି। ବୁଝିହେଲା? ଦେଇଛି ଆମକୁ କଣ ନା ଏବିସିଡି ଆୟତଚିତ୍ରରେ ଲେଖିଦବା, ଏବିସିଡି ଆୟତ ଚିତ୍ରରେ କଣ ଦେଇଛି ନା ବିସି ମାଇନସ এবି ଆମକୁ କେତେ ଦେଇଛି ନା 20 ମିଟର ଦେଇଛି। ବୁଝିପାରିଲେ? ଆଉ କଣ ଦେଇଥିଲା ନା এবି ବିଭକ୍ତକ ବିସି ଆମକୁ ଦେଇଛି କେତେ ନା 4 ବିଭକ୍ତକ 5, ଯୋଉଟା କି ଆମକୁ ଅନୁପାତରେ ଦେଇଥିଲା। ଆଚ୍ଛା, ମୁଁ ଏଠି କହିପାରିବି, ଏଠି ମୁଁ କହିପାରିବି এবି ମୋର କେତେ ହବ? ଏ ଯୋଉ ବିସିଟା ଏପଟେ ହରେଇକି ସେପଟେ ହେଇକି କଣ ହେଇଯିବ? ଗୁଣି ହେଇଯିବ। କେତେ ହେଇଯିବ ନା 4 ବିଭକ୍ତକ 5 ବିସି ହେଇଯିବ, ହଁ ନା ନାଇଁ? ଏଟାକୁ ମୁଁ ସମୀକରଣ 1 ବର୍ତ୍ତମାନ ଦେଇଥିଲି, ବୁଝିଗଲା? ବର୍ତ୍ତମାନ ଏଇ ଯୋଉ ଏବି ର ମୂଲ୍ୟକୁ ନେଇକି ଏଇଠି ପକେଇଦବା, ବୁଝିପାରିଲେ? ଦେଖ କଣ ହଉଛି ନା ବିସି କୁ ବିସି ରହିଲା, ଲେଖିଦବା ଏଠି ସମୀକରଣ 1ରେ ଏବି ର ମୂଲ୍ୟ ପକାଇଲେ, ଏବି ର ମୂଲ୍ୟ ପକାଇଲେ କଣ ହବ ଦେଖ ନା ବିସି କୁ ବିସି ରହିଲା, ଫେଡ଼ାଣ ଏବି ଜାଗାରେ ମୁଁ କେତେ ପକେଇବି ନା 4 ବିଭକ୍ତକ 5 ବିସି ସମାନ ମୋର କେତେ ଦେଇଛି ନା 20 ଦେଇଛି। କେତେ ଦେଇଛି? 20 ଦେଇଛି। ତାହେଲେ କଣ ହେଲା ଦେଖ, ଏଠି ଲସ୍ ଆଉ କେତେ ଯିବ ନା 5, ଏଇ 5ଟା ସେ କାହା ସହିତ ଗୁଣ ହେଇଯିବ? ବିସି ସହିତ। କଣ ହେଲା ଦେଖ ନା 5 ବିସି ମାଇନସ୍ ଅଛି ଆମର କେତେ ବିସି? 4 ବିସି ସମାନ କେତେ ହେଲା ନା 20। ତାହେଲେ କଣ ହେଲା ଦେଖ, 5 ବିସି ରୁ 4 ବିସି ପଳେଇଲା, ତ କେତେଟା ବିସି ବଳିଲା? ଗୋଟେ ବିସି ବଳିଲା। ବିଭକ୍ତକ 5 କେତେ ଆସିଲା ନା 20। ତାହେଲେ ବିସି ସମାନ କେତେ ହେଇଗଲା ନା ବିସି ସମାନ ସାର୍ ଏଇଠି 5ଟା କଣ ହେଇଥିଲା? ହରିକି ଥିଲା, ସେପଟେ ହେଇକି କଣ ହେଇଯିବ? ଗୁଣି ହେଇଯିବ। ତ 20 5 କେତେ ହେଇଯିବ? 100 ମିଟର ହେଇଯିବ। ବୁଝିପାରିଲେ? ତ ବିସି ଆମର ବାହାରିଲା କେତେ? 100 ମିଟର। କେତେ? ତ ବିସି ଆମର କେତେ ହେଇଗଲା ନା 20 100 ମିଟର ହେଇଗଲା। ବର୍ତ୍ତମାନ ତାହେଲେ ଯଦି ବିସିଟା 100 ମିଟର ତାହେଲେ ଏବିଟା କେତେ ହବ ନା ଏଇଠୁ ବାହାର କରିଦବା। ସାର୍ এবି କେତେ ହବ? କେତେ ହବ ନା ଏଇଠୁ 100 ଅଛି, 20ଟା ଆସିକି ଫେଡି ହେଇଯିବ, ତ 100ରୁ 20 ଫେଡ଼ିଦବା, ତ 100 ଫେଡ଼ଣ 20 ସମାନ ଆମର କେତେ ଆସିଲା ନା 80 ମିଟର ଆମର ଆସିଲା। ତ ବିସି ଆମେ ପାଇଗଲେ, ଆଉ କାହାକୁ ପାଇଗଲେ? ଏବି କୁ ପାଇଗଲେ। ବୁଝିପାରିଲେ? ବର୍ତ୍ତମାନ ଆମକୁ କଣ ପଚାରିଥିଲା ନା ପରିସୀମା। ତାହେଲେ ABCD ଆୟତ ଚିତ୍ରର ପରିସୀମା। ଆଚ୍ଛା, ପରିସୀମା ସୂତ୍ର ଆମର ମନେ ଅଛି? କଣ ଥିଲା ମନେ ପକାଅ, କଣ ଥିଲା? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ଆମର ଏଠି କିଏ ନା ବିସି, ପ୍ରସ୍ଥ କିଏ ନା ଆମର এবି। ବୁଝିପାରିଲେ? ତ କଣ ହେଲା ନା 2 ଗୁଣନ ବିସି ଆମେ କେତେ ପାଇଛେ ନା 100, এবି ଆମେ କେତେ ପାଇଲେ ନା 80। ତ କେତେ ହେଇଗଲା ଦେଖ ନା 2 ଗୁଣନ 180 ସମାନ କେତେ ହେଲା ନା 360 ମିଟର। ବୁଝିଗଲା? ତାହେଲେ ABCD ଆୟତଚିତ୍ରର ପରିସୀମା କେତେ ଆସିଲା? 360 ମିଟର। ଜାଣିପାରିଲେ ସମସ୍ତେ? ଆରେ ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ ପିଲା 2 ନମ୍ବର ସେକେଣ୍ଡ ବିଟ୍ କୁ ଯିବା। କଣ କହିଛି ନା ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କରିଦେଲେ କ୍ଷେତ୍ରଫଳରେ ଆମର କଣ ହଉଛି ନା 60 ବର୍ଗ ସେଣ୍ଟିମିଟର କଣ ହଉଛି? ବୃଦ୍ଧି ହଉଛି। ତାହେଲେ ଆମକୁ ପଚାରିଛି କଣ? ବାହୁର ଦୈର୍ଘ୍ୟ ପଚାରିଛି। ତ ଆମେ କେମିତି କରିବା ଦେଖ। ତ ମନେକର ଯୋଉ ପ୍ରଥମ ଫାଷ୍ଟ ବର୍ଗଚିତ୍ର କଥା କହୁଛି, ହେଲା। ମନେକର ବର୍ଗଚିତ୍ରର ବାହୁ ଥିଲା କେତେ ନା ଏ ଥିଲା। କେତେ ଥିଲା? ଏ ସେଣ୍ଟିମିଟର ଥିଲା। କେତେ ଥିଲା? ଏ ସେଣ୍ଟିମିଟର ଥିଲା। ତାହେଲେ କ୍ଷେତ୍ରଫଳ କେତେ ହବ କୁହ ନା କ୍ଷେତ୍ରଫଳ ଯେ ବାହୁର ସ୍କୋୟାର ସମାନ ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର ହେଇଯିବ, ହଁ ନା ନାଇଁ? ଏଠି ବର୍ଗକ୍ଷେତ୍ରର ବାହୁକୁ ଆମେ କେତେ ବଢେଇ ଦେଇଛେ ନା 4 ସେଣ୍ଟିମିଟର ବଢେଇ ଦେଇଛେ। ନୂତନ ବର୍ଗଚିତ୍ରର ବାହୁ, ନୂତନ ବର୍ଗଚିତ୍ରର କଣ ବାହୁ କେତେ ହେଇଗଲା ନା ଏ ପ୍ଲସ 4 ହେଇଗଲା। ଆମେ 4 ସେଣ୍ଟିମିଟର ବଢେଇ ଦେଇଛେ। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ତାର? ନା ସେଇ ବାହୁର ବର୍ଗ, ବାହୁ ଜାଗାରେ କେତେ ଅଛି? ଏ ପ୍ଲସ 4, ନା କେତେ ହେଇଯିବ ନା ଏ ପ୍ଲସ 4ର ସ୍କୋୟାର, ଏତିକି ସେଣ୍ଟିମିଟର ସ୍କୋୟାର ହେଇଯିବ। ବୁଝିପାରିଲେ? ସେ ଆମକୁ କଣ କହିଥିଲା ଯେ ନୂତନ ବର୍ଗକ୍ଷେତ୍ରର ଯୋଉ କ୍ଷେତ୍ରଫଳଟା ବାହାରିଲା ପୂର୍ବ ବର୍ଗକ୍ଷେତ୍ରର କ୍ଷେତ୍ରଫଳଠୁ କେତେ ଅଧିକ ହେଇଯାଏ ନା 60 ବର୍ଗ ସେଣ୍ଟିମିଟର ହେଇଯାଏ। ତ ପ୍ରଶ୍ନ ଅନୁଯାୟୀ ମୁଁ ଲେଖିପାରିବି, ପ୍ରଶ୍ନ ଅନୁଯାୟୀ ଆମର କଣ ଆସିଲା ନା ଏଇଟା କଣ ନୂତନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ମୁଁ ଏଇଟା ଫେଡ଼ିବି ମୋର କେତେ ହେଇଯିବ ନା 60 ଆସିବ। ବୁଝିପାରିଲେ ନା ବୁଝିପାରିଲେ? ଆରେ ବୁଝିପାରିଲେ ନା ନାହିଁ? ତାହେଲେ କଣ ହେଲା? ତ ଦେଖ ବାହାର କର ନା ଏ ସ୍କୋୟାର ପ୍ଲସ୍ 4ର ସ୍କୋୟାର ହେଲା 16, ତାପରେ ପ୍ଲସ୍ 2 ଏ ବି ମାନେ 2 ଗୁଣନ 4 ଗୁଣନ ଏ ସମାନ କେତେ ଆସିବ ନା 8 ଏ, ହଁ ନା ନାହିଁ? ମାଇନସ୍ ଏ ସ୍କୋୟାର ସମାନ ଆସିଲା କେତେ? 60। ତାହେଲେ କଣ ହେଲା ଦେଖ, ଏଠି plus a square minus a square କଟିଗଲା, ଏ ଯୋଉ 16ଟା ଥିଲା ସେପଟକୁ ପଳେଇବା ମାଇନସ୍ ହେଇଯିବ, ଏପଟେ ରହିଲା 8 ଏ, 16ଟା ସେପଟକୁ ପଳେଇଲା, ତ 60 ମାଇନସ୍ 16 ଯୋଉଟା କି ଆମର କେତେ ଆସୁଛି? ଆରେ କେତେ ଆସୁଛି? 60ରୁ 16 ଗଲେ କେତେ? 10ରୁ 6 ଗଲେ 4, ଏଠି 5, 5 ଗଲେ କେତେ? 4, ଏତିକି ଆସିଲା। ତ ଏ କେତେ ଆସିଲା? ତ ଆମର ଏଇଠି ଏଇଟାକୁ କେତେ ଆସିଲା ନା 44 ଆସିଲା। ତାହେଲେ ଏ କେତେ ହବ ନା ଏ ସମାନ ହେବ 44 ବିଭକ୍ତକ 8। ତାକୁ ଯଦି ମୁଁ ଦଶମିକରେ ପ୍ରକାଶ କରିବି 8 ପଞ୍ଚା 40, ବଳିବ 4, ହେଲା, ଦେବି ଗୋଟେ ଶୂନ, ହବ 40। ତ 5.5 ସେଣ୍ଟିମିଟର ଆସିବ କ'ଣ ଆମର? ଏ ଆସିଲା, ବାହୁ ଆସିଲା। ସେ ଆମକୁ ପଚାରିଥିଲା କ'ଣ ନା ବାହୁର ଦୈର୍ଘ୍ୟ। ତମର ବାହୁ କେତେ ଆସିଲା ନା ବାହୁ ଆସିଲା ଆମର କେତେ ନା ବାହୁ ଆସିଲା ଆମର କେତେ? 5.5 ସେଣ୍ଟିମିଟର। ବୁଝିପାରିଲେ ସମସ୍ତେ? ତ ପିଲେ, ବର୍ତ୍ତମାନ ଆମେ ଯିବା ଥାର୍ଡ I କୁ। ଥାର୍ଡ I ରେ କ'ଣ କହିଛି ନା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଆମକୁ ଦେଇଛି 18 ସେଣ୍ଟିମିଟର, ଆଉ କହିଛି ଭୂମି ଏବଂ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ କେତେ କହିଛି? 8:5 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ଆମକୁ ବାହାର କରିବା ପାଇଁ କହିଛି। ତ କେମିତି କରିବା? ନହେଲେ ଚିତ୍ର ଗୋଟେ କରିଦେବା। ତ ଇଏ ହେଲା ଆମର ଗୋଟେ କୋଉ ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। ମନେକର ତା ନାଁ ହଉଛି କ'ଣ ନା ABC। ଯାହାର ସମାନ ବାହୁ ହଉଛି କିଏ ନା AB ଆଉ AC ହେଲା। ମନେକର ଆମର କେତେ ହଉ ନା ଏ ହଉ। ବୁଝିପାରିଲେ? ଆମକୁ ଦେଇଛି ବିସିଟା ଆମେ ଜାଣିନେ, ମନେକର ବିସିଟା ଆମର କେତେ ହଉ? ବି ହଉ। ତାହେଲେ ଆମକୁ କହିଛି କ'ଣ? ABC ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି। ABC ସମଦ୍ୱିବାହୁ ତ୍ରିଭୁଜର କ'ଣ ଦେଇଛି ଆମକୁ? ପରିସୀମା ଦେଇଛି। କେତେ ଦେଇଛି ନା କେତେ ଦେଇଛି ନା ସାର୍ 18 ସେଣ୍ଟିମିଟର। କେତେ ଦେଇଛି? 18 ସେଣ୍ଟିମିଟର। ବୁଝିପାରିଲେ ସମସ୍ତେ? ନା 18 ସେଣ୍ଟିମିଟର ହେଲା, ତାହେଲେ ମତେ କୁହ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କ'ଣ ହବ ନା ଏ ମିଶାଣ ଏ ମିଶାଣ ବି, ଆରେ ହଁ ନା ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତ ଏ ମିଶାଣ ଏ ମିଶାଣ ବି ସମାନ ମୋର କେତେ ନା 18 ସେଣ୍ଟିମିଟର। ତାହେଲେ କ'ଣ ହେଲା ଦେଖ ନା ଇଏ ହେଲା କେତେ ନା 2a plus b ସମାନ ହେଲା ଆମର କେତେ? 18। ତାହେଲେ ଇଏ ହେଲା ଆମର 2a plus b ମୋର କେତେ ଆସିଲା? 18 ଆସିଲା। ତ ଏଇଟାକୁ ବର୍ତ୍ତମାନ ମୁଁ ଏଠିକିରେ ରଖୁଛି, ଆକୁ ଦେଲି ସମୀକରଣ କ'ଣ 1 ଦେଲି। ଆଉ କ'ଣ ଆମକୁ ଦେଇଥିଲା ନା ଦେଇଥିଲା କ'ଣ ଦେଇଥିଲା? ଭୂମି ଏବଂ ଏକ ସମାନ ବାହୁର ଅନୁପାତ ଆମକୁ ଦେଇଛି କେତେ? 8:5। ଭୂମି ବିଭକ୍ତକ ଏକ ସମାନ ବାହୁ, ସମାନ ବାହୁ ଯୋଉଟା ଆମର ଭୂମି ହଉଥିଲା ବି, ସମାନ ବାହୁ ଥିଲା ଏ, ଆମକୁ ଅନୁପାତ କେତେ ଦେଇଛି ନା 8:5, 8:5 ଆମକୁ ଦେଇଛି। ତାହେଲେ ମତେ ଏଇଠୁ କହିପାରିବି ଏଇଠି ମୋର ବିଟା କେତେ ହବ ନା 8 ଏ ବିଭକ୍ତକ 5 ହେଇଯିବ, ଏଇଟା ସେପଟେ ଗୁଣି ହେଇଯିବ, ହଁ ନା ନାଇଁ? ଆଚ୍ଛା, ଏଇ ବି ର ମୂଲ୍ୟକୁ ସମୀକରଣ 1ରେ ପକାଇବା। ବି ର ମୂଲ୍ୟ ସମୀକରଣ 1ରେ ପକାଇଲେ କ'ଣ ହବ ନା ଇଏ 2a କୁ 2a ରହିଲା, ବି ଜାଗାରେ ଆମେ ପକେଇଲେ କେତେ ନା 8a ବିଭକ୍ତକ 5 ସମାନ କେତେ ଆସିଲା ନା 18 ଆସିଲା। ଆରେ ବୁଝିପାରିଲେ ନା ନାଇଁ? ଆଚ୍ଛା, ଏଟାକୁ ଆମେ ଏମିତି କରିବା ନା ଆଉ ଭଳି କରିବା? ମୁଁ ନେଇଯାଉଛି କ'ଣ, ଏଇଠି ମୁଁ ଚେଞ୍ଜ କରିଦଉଛି, ବିଟାକୁ ନେଇଯାଉଛି 8x, ଏଇଟାକୁ ନେଇଯାଉଛି କେତେ? 5x। ଏମିତି କରିଲେ ଟିକେ ଲମ୍ବା ହେଇଯାଉଛି, ଆମେ ଏମିତି କରିବାନି ହେଲା। ଦେଖ କ'ଣ କରୁଛି, ଏଠି ନେଇଯାଉଛି ମନେକର ବି ହେଉଛି ମୋର 8x, ଏ ହେଉଛି ମୋର କେତେ ଏକ୍ସ? 5x। ଯଦି ଏତିକି ହେଲା ତାହେଲେ ଏଠି ମୂଲ୍ୟ ପକେଇ ଦିଅ, ସମୀକରଣ 1ରେ ମୂଲ୍ୟ ପକାଅ। ସମୀକରଣ 1ରେ ମୂଲ୍ୟ ପକାଇଲେ କ'ଣ ହେଲା ଦେଖ ନା 2a କ'ଣ ହେଲା ନା 2a, 2 ଏ ର ମୂଲ୍ୟ କେତେ? 5x plus b, b ଆମର ଦେଇଛି କେତେ? 8x ସମାନ କେତେ? 18। ତାହେଲେ ହେଲା କେତେ ନା ଦେଖ 10x plus 8x ସମାନ ହେଲା କେତେ ନା 18। ତାହେଲେ କ'ଣ ହେଲା କୁହ ନା 10x ମିଶାଣ 8x ହେଲା ଆମର କେତେ x ନା ସାର୍ 18x ସମାନ କେତେ ହେଲା ନା 18। ତାହେଲେ x କୁ ମୋର କେତେ ଆସିଲା ନା 18 ବିଭକ୍ତକ 18, ଯୋଉଟା କି ମୋର କେତେ ସେଣ୍ଟିମିଟର ଆସିଲା? 1 ସେଣ୍ଟିମିଟର। ବୁଝିପାରିଲେ ତ? x ହେଲା 1 ସେଣ୍ଟିମିଟର। ତାହେଲେ ମୋର ବି ଟା କେତେ ହବ? ବି ମାନେ ବିସି, ଯୋଉଟା ଆମର ବିସି ଅଛି, ତ ବି ଟା ମୋର କେତେ ଆସିଲା ନା କେତେ ଆସିଲା? 8x ନା 8 ଗୁଣନ 1 ସମାନ କେତେ ହେଲା? 8 ସେଣ୍ଟିମିଟର। ଆମର ଯୋଉ ଏସି ଅଛି, ଯୋଉଟା ସମାନ ବାହୁ ଦିଟାକ, AB ସମାନ AC ସମାନ ଏ ମୋର କେତେ ଅଛି ନା 5x, ଯୋଉଟା ମୋର 5 ଇଣ୍ଟୁ 1 ମୋର କେତେ ଆସିଲା? 5 ସେଣ୍ଟିମିଟର ଆସିଲା। ବୁଝିପାରିଲେ? ଆମକୁ ସେ ପଚାରିଥିଲା କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ ପଚାରିଥିଲା। ତ ତ୍ରିଭୁଜର କ୍ଷେତ୍ରଫଳ ମୁଁ କେମିତି ଜାଣିବି ନା ଏଇଟା ମୋର ବି ଆସିଲା ହାରି, ଏ ଆସି ଦିଟା ଆସିଲା ହାରି। ମୁଁ କ'ଣ କରିବି ନା ଏଠୁ ଉଚ୍ଚତାର ଅଙ୍କନ କରିବି। ମନେକର ତା ନାଁ ହଉଛି କ'ଣ? ଏଡି। ଆଚ୍ଛା, ଏଇ ଏଡିଟା ମୁଁ କେମିତି ପାଇବି ନା ମନେକର ଏଡି ଲମ୍ବ କ'ଣ ହେଲା? ବିସି। ବୁଝିଲ ତ? ଦିଟା ତ୍ରିଭୁଜ ହେଲା, ଗୋଟେ ହେଲା ଏବିଡି ଆଉ ଗୋଟେ ହେଲା ଏସିଡି। ତ ତ୍ରିଭୁଜ ଏବିଡି ରେ, ତ୍ରିଭୁଜ ଏବିଡି ରେ ଏଇଟା ହେଇଛି ଆମର ଭୂମି, ଇଏ ହେଇଛି ଆମର ଉଚ୍ଚତା, ଇଏ ହେଇଛି ଆମର କର୍ଣ୍ଣ। ତାହେଲେ ଏଡିଟା କେତେ ହବ ନା ଏଡି ହବ କ'ଣ ନା ଏବି ର ସ୍କୋୟାର ମାଇନସ କାହାର? ବିଡି ର ସ୍କୋୟାର କ'ଣ ରୁଟ ହବ। ଆମେ ଜାଣିଛେ କ'ଣ, ଯେହେତୁ ଏଟା ସମଦ୍ୱିବାହୁ ତ୍ରିଭୁଜ, ତ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ଭୂମିକୁ କ'ଣ କରେ? ସମାନ ଦି ଭାଗ କରେ। ତାମାନେ ବିଡିଟା ଯେତିକି ବିସିଟା ସେତିକି। ଆରେ ହଁ ନା ନାହିଁ? ୟା ପୂର୍ବରୁ ଏଇଠି ଲେଖିଦେଇଥିବା ଏଠି ତ ଲେଖିଲେ ଏଇଟା ଏତିକି ହେଲା, ତାହେଲେ ଲେଖିଦେବେ ଏଠି କଣ? ବିଡି ସମାନ କଣ? ସିଡି ସମାନ କଣ ହେଇଯିବ ନା ବିସି ର ଅଧା ହେଇଯିବ। ବିସି ଟା ଆମର କେତେ ପାଇଲେ ନା 8 ପାଇଲେ ନା 8 ବିଭକ୍ତକ 2 ସମାନ 4 ସେଣ୍ଟିମିଟର। ଆରେ ନା ଏଇଠି ଏଇଟା କାମ କରିବ। ତ ଏବି ର ସ୍କୋୟାର ହେଇଗଲା ଆମର କେତେ ନା ଏବି ଆମର ବାହାରିଛି କେତେ ନା 5 ବାହାରିଛି। ତ 5 ର ସ୍କୋୟାର ମାଇନସ ବିଡି ଆମର 4 ଆସିଲା, ତ 4 ର ସ୍କୋୟାର ର ରୁଟ ଓଭର 5 ର ହେଲା 25, ଡି ହେଲା କେତେ ଆସିଲା? ତ ଏଠି କେତେ ହେଲା? 5 ର ସ୍କୋୟାର ହେଲା 25, 4 ର ସ୍କୋୟାର କେତେ ନା ଆମର 16 ରୁଟ ଓଭର। ବୁଝିଗଲା? 25 ରୁ 16 ଗଲେ ଆମର କେତେ ନା 9, 9 ରୁଟ ଓଭର ମୋର କେତେ ଆସିଲା? 3। ମାନେ ଏଇଠିଟା ମୋର ଆସିଲା 3। ବୁଝିଗଲା? ତ ଏଇଠି କେତେ ଆସିଲା? 3 ଆସିଲା। ଆଚ୍ଛା, ମତେ ବର୍ତ୍ତମାନ କୁହ, ତ୍ରିଭୁଜ ABC ପାଇଁ ଏଇଟା ହଉଛି ମୋର ଭୂମି, ଏଇଟା ହଉଛି ମୋର କଣ? ଉଚ୍ଚତା। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କଣ ହବ? ତ୍ରିଭୁଜ ABC ର କ୍ଷେତ୍ରଫଳ କଣ ଆସିବ ନା ହାଫ ଭୂମି ଗୁଣ ଉଚ୍ଚତା। ଭୂମି ହେଲା ଆମର ବିସି, ଉଚ୍ଚତା ହେଲା ଆମର କିଏ? ଏଡି। ତ ହାଫ ହାଫ ରହିଲା। ବିସି ମୋର କେତେ ନା ବିସି ଟା ମୁଁ ପ୍ରଥମରୁ ପାଇଥିଲି, କେତେ ମୁଁ ପାଇଥିଲି ନା 8 ପାଇଥିଲି, ପକେଇଦେଲି ଏଠି 8। ଏଠି ମୋର କେତେ ଆସିଲା ନା 3 ଆସିଲା। ତ ଏଠି କାଟିଦେଲେ 2 ଚଉକୁ 8, 4 ତିରିକି 12। ଏକକ କଣ ନା ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ? ତ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମର କେତେ ଆସିଲା ନା 12 ସେଣ୍ଟିମିଟର ସ୍କୋୟାର। ଜାଣିପାରିଲେ ସମସ୍ତେ? ଜାଣିପାରିଲେ? ଆଚ୍ଛା ପିଲେ, ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ଆମକୁ ଦେଇଛି କଣ ନା ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଆଉ କହିଛି ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁଠାରୁ 12 ମିଟର ବେଶୀ ଆଉ ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମକୁ ବାହାର କରିବା। ତ ଏଇ ଯୋଉ ଜିନିଷଟା ଦେଇଛି, ମୁଁ ତା ବର୍ଗକ୍ଷେତ୍ରର ବାହୁ ଜାଣିନି କି ଆୟତକ୍ଷେତ୍ରର ବାହୁ ଜାଣିନି। ତେଣୁ ମୁଁ କଲି କଣ କଲି ନା ମନେକର ବର୍ଗକ୍ଷେତ୍ରର ବାହୁ ସମାନ କେତେ ହେଇଯାଉ ନା ଏ ହେଇଯାଉ। କେତେ ହେଇଯାଉ? ଏ ହେଇଯାଉ। ଆମକୁ ଏକକ ଦେଇଛି କଣ ନା ମିଟର, ତ ଏ ମିଟର। ତାହେଲେ କ୍ଷେତ୍ରଫଳ କଣ ହବ ବର୍ଗକ୍ଷେତ୍ରର? ଆଉ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେଇଯିବ ନା A square metre square, A square ବର୍ଗ ମିଟର ହେଇଯିବ, ହଁ ନା ନାଇଁ? ଆଉ କହିଥିଲା କଣ ନା ଯୋଉ ଗୋଟେ ଆୟତ କ୍ଷେତ୍ର ଅଛି, ଆୟତ କ୍ଷେତ୍ରର ଗୋଟିଏ ବାହୁ ବର୍ଗକ୍ଷେତ୍ର ବାହୁଠାରୁ ଗୋଟେ ହେଲା 12 ମିଟର ବେଶୀ, ଆଉ ଗୋଟେ 12 ମିଟର ଆମର କଣ ଆସୁଛି? କମ ଆସୁଛି। ତାହେଲେ ଆୟତ ଚିତ୍ରର ଦୈର୍ଘ୍ୟଟା କେତେ ହବ? ଆୟତ ଚିତ୍ରର ଦୈର୍ଘ୍ୟ କେତେ ଆସିବ ନା 12 ମିଟର ଗୋଟେ ବେଶୀ ଏତିକି ମିଟର, ଆଉ ପ୍ରସ୍ଥଟା କେତେ ହବ ନା ଏ ଫେଡ଼ାଣ 12 ମିଟର। ବୁଝିପାରିଲେ? ତାହେଲେ କ୍ଷେତ୍ରଫଳ କଣ ହବ ନା କ୍ଷେତ୍ରଫଳ ହବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ ଆସିବ ନା ଏ ପ୍ଲସ 12 ଗୁଣନ ଏ ମାଇନସ 12, ଯୋଉଟା କି ଆମର ଆସୁଛି କେତେ ନା ଏ ସ୍କୋୟାର ମାଇନସ କଣ 12 ର ସ୍କୋୟାର, ଏତିକି ବର୍ଗ ମିଟର ଆସୁଛି ଆମର। ଆର ହେଲା ନାହିଁ? ବୁଝିପାରିଲେ? ତ ମୁଁ କହିଥିଲା ଏଇ ଯୋଉ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅଧା। ତ ମୁଁ ଲେଖିପାରିବି ପ୍ରଶ୍ନାନୁଯାୟୀ ଏ ସ୍କୋୟାର ମାଇନସ 12 ର square equals to A square by 2। ଇଏ ହେଲା ଆମର ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଇଏ ହେଲା ଆମର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ର କଣ କଲି? ଅଧା କରିଦେଲି। ତାହେଲେ କଣ ହେଲା ପିଲା ଦେଖ, ଏ ଯୋଉ ଏ ସ୍କୋୟାର ବାଇ 2 ଏପଟକୁ ଆଣୁଛି, ଇଏ ଆମର ଥିଲା ଏ ସ୍କୋୟାର, ଏ ସ୍କୋୟାର ବାଇ 2 ଟା ଏପଟକୁ ଆସିଗଲା କଣ ମାଇନସ ଏ ସ୍କୋୟାର ବାଇ 2, ଏ 12 ସ୍କୋୟାରଟା ସେପଟକୁ ପଳେଇଲା, ସମାନ 12 ର ସ୍କୋୟାର। ତାହେଲେ କଣ ହେଲା ଦେଖ, ଇଏ ହେଲା ଆମର କେତେ ନା 2 A square minus A square by 2 equal 12 square କେତେ? 144। ବୁଝିପାରିଲେ ସମସ୍ତେ? ତାହେଲେ କଣ ହେଲା ଦେଖ ନା ଆମର ଆସିଲା 2 ଏ ସ୍କୋୟାର, ଏ ସ୍କୋୟାର ପଳେଇଲା, କେତେ ଆସିଲା ନା ଏ ସ୍କୋୟାର ବାଇ 2। ବୁଝିହେଲା? ତାହେଲେ କଣ ହେଲା ଦେଖ, ସମାନ କେତେ ନା 144। ତାହେଲେ ଏ ସ୍କୋୟାରଟା କେତେ ହବ ନା ଏ ସ୍କୋୟାରଟା ହବ ନା 144 ଗୁଣନ କେତେ? 2 ହବ। ବୁଝିପାରିଲେ? ତାହେଲେ କଣ ଆସିଲା ଦେଖ ନା ଏ ହଉଛି କେତେ ନା 144 ଗୁଣନ କେତେ? 2, ଯୋଉଟା କି ଆମର ବାହୁଟା କେତେ ଆସୁଛି ନା ଆସୁଛି କେତେ ନା 144 ର ରୁଟ ଓଭର ହଉଛି ଆମର 12, ରୁଟ ଆସିବ। ତ ଏତିକି ମିଟର ଆସିଲା କାହାର ନା ବର୍ଗଚିତ୍ରର ବାହୁ ଆସିଲା। କାହାର ଆସିଲା ବର୍ଗ, କାହାର ବାହୁ ଆସିଲା? ଏଟା ବର୍ଗଚିତ୍ରର ବାହୁ। ଆମକୁ ପଚାରିଥିଲା କଣ ନା ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କର। ତ ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହବ? ଆଚ୍ଛା ପିଲାମାନେ, ଇଏ ଆସିଲା ମାନେ କଣ? ଏ ସମାନ 12 ରୁଟ 2 ମିଟର ଆସିଲା, ଯୋଉଟା କି ବର୍ଗକ୍ଷେତ୍ରର ବାହୁ। ଆମକୁ ତ ବର୍ଗକ୍ଷେତ୍ରର ବାହୁ ପଚାରିନି, କଣ ପଚାରିଥିଲା ନା ଆୟତ ଚିତ୍ରର କ୍ଷେତ୍ରଫଳ। କାହାର କ୍ଷେତ୍ରଫଳ? ଆୟତ ଚିତ୍ରର କ୍ଷେତ୍ରଫଳ। ଆମକୁ ପ୍ରଶ୍ନଟା କହିଥିଲା ଆୟତ ଚିତ୍ରର କ୍ଷେତ୍ରଫଳଟା ବର୍ଗଚିତ୍ରର କ୍ଷେତ୍ରଫଳର କଣ ଅଧା। ଆଚ୍ଛା ଦେଖିଲ, ଏଇଠି ଯୋଉ ଏ ସ୍କୋୟାରଟା ଅଛି 144 ଗୁଣନ 2, ଏଟା ବର୍ଗଚିତ୍ରର କ୍ଷେତ୍ରଫଳ ନା ନାହିଁ? ଏଟା ହଁ ନା ନାହିଁ? ତାହେଲେ ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା ଆୟତ ଚିତ୍ରର କ୍ଷେତ୍ରଫଳ ସମାନ କଣ ନା ଏ ସ୍କୋୟାର ବାଇ କେତେ? 2।
ଆଚ୍ଛା, ଏ ସ୍କୋୟାରର ମୂଲ୍ୟ କେତେ ନା 144 ଗୁଣନ 2। ମୁଁ ଗୁଣିନି, କାରଣ ମତେ ସୁବିଧା ହବ କାଟିବା ପାଇଁ। ଡିଭାଇଡ ବାଇ ତଳେ ରହିଲା 2, ତ 2କୁ 2 କଟିଗଲା, ତ କେତେ ଆସିଲା ନା 144 ବର୍ଗ ମିଟର। ବୁଝିଲା ନା ନାଇଁ? କାହାର କ୍ଷେତ୍ରଫଳ ଆସିଲା? ଆୟତ ଚିତ୍ରର କ୍ଷେତ୍ରଫଳ। ବୁଝିପାରିଲେ ସମସ୍ତେ? ତ ପିଲେ, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କଣ ଦେଇଛି? ତମେ ନିଜ ନିଜ ବହି ଦେଖ। ନା କହିଛି ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ ଦେଇଛି ଆମକୁ କେତେ? 540 ବର୍ଗ ମିଟର। କାନ୍ଥର ଉଚ୍ଚତା ଦେଇଛି 10 ମିଟର। ଆଉ କହିଛି ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଆମକୁ ଦେଇଦେଇଛି, ହେଲେ ଚଟାଣର କ୍ଷେତ୍ରଫଳ କେତେ? ତ ଯାହା ଦେଇଛି ତାକୁ ଆମେ ଲେଖିବା। କଣ ଦେଇଛି ନା ଘରର ଚାରି କାନ୍ଥର କ୍ଷେତ୍ରଫଳ ସମାନ କେତେ ଦେଇଛି ନା 540 ବର୍ଗ ମିଟର। ବୁଝିପାରିଲେ? ଆଉ କଣ ଦେଇଛି ନା ଆଉ ଦେଇଛି କାନ୍ଥର ଉଚ୍ଚତା। କାନ୍ଥର ଉଚ୍ଚତା ମୁଁ ନେଲି ଏଚ୍, କେତେ ଦେଇଛି ମତେ ନା 10 ମିଟର ଦେଇଛି। ଆଉ କଣ କହିଛି ନା ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ। ଘରର ଦୈର୍ଘ୍ୟ ଅନୁପାତ ପ୍ରସ୍ଥ ମତେ କେତେ ଦେଇଛି ନା 5:4। ତାହେଲେ ଏଠି ମୁଁ କହିପାରିବି, କଣ କହିପାରିବି ନା ମନେକର ଦୈର୍ଘ୍ୟ ମୋର କେତେ ହବ ନା 5x, ପ୍ରସ୍ଥ କେତେ ହବ ନା ମୋର 4x। ବୁଝିପାରିଲେ ନା ନାଇଁ? ତ ଏତିକି ଜିନିଷ ଆମକୁ ଦେଇଥିଲା। ଆମକୁ ପଚାରିଥିଲା କଣ ନା ଘରର ଯୋଉ ଚଟାଣଟା ତାର କ୍ଷେତ୍ରଫଳ ବାହାର କରିବା ପାଇଁ। ତ ଦେଖ, ଏଟା ଦେଇଛି ଘରର ଚାରି କାନ୍ଥର କ୍ଷେତ୍ରଫଳ। ଅର୍ଥାତ୍ ଚାରି କାନ୍ଥର କ୍ଷେତ୍ରଫଳ ମାନେ ଆମେ ବୁଝିବା ଗୋଟେ ଘର ଅଛି, ଏପଟେ ଗୋଟେ କାନ୍ଥ, ଆଗ ପଛପଟେ ଗୋଟେ କାନ୍ଥ, ଆଗ ପଟେ କାନ୍ଥ, ଆଉ ଏପଟେ ଗୋଟେ କାନ୍ଥ, ତ ଚାରିପଟେ ଚାରିଟା କାନ୍ଥ। ତାମାନେ ଏଇଟା କଣ ତାର ପାର୍ଶ୍ୱ ହେଲା। ତ ଏଇ ଯୋଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦେଇଛି କେତେ ନା 540। ଗୋଟେ ସୂତ୍ରଟା ଏଇଠି ମନେ ରଖ, ପାର୍ଶ୍ୱ ଘରର, ଏଇଟା ବାହାର କରୁଛି, ଘରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦେଇଛି କେତେ ନା 540 ମିଟର ସ୍କୋୟାର। ଆଚ୍ଛା, ଏଇ ଯୋଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ରହିଲା, ତାପରେ ଗୋଟେ ସୂତ୍ର ଅଛି କଣ ନା ପରିସୀମା ଗୁଣନ ଉଚ୍ଚତା। ମାନେ ଏଇ ଯୋଉ ଆଧାର, ଆଧାର କଣ ନା ଘରର, ଯେହେତୁ ଘର କରୁଛେ ତା ତଳଟା ଗୋଟେ କଣ ଆୟତକ୍ଷେତ୍ର, ତ ଏଇ ଯୋଉ ତଳର ପରିସୀମା ଗୁଣନ କଣ ଉଚ୍ଚତା କରିଦେଲେ ଆମର କେତେ ଆସିବ ନାଇଁ 540 ଆସିବ। ବୁଝିହେଲା? ତ ମୂଲ୍ୟ ପକଉଛି ବର୍ତ୍ତମାନ 2 ଗୁଣନ ଏଲଟା ଆମର କେତେ ଦୈର୍ଘ୍ୟଟା ନା 5x, beta ଆମର କେତେ ବ୍ରେଥଟା ନା ପ୍ରସ୍ଥ ନା 4x, ଗୁଣନ ଏଚ୍ ମୁଁ ପାଇଛି କେତେ ନା ଦେଇଥିଲା ଆମକୁ 10, ସମାନ କେତେ ହେଲା ନା 540। ବୁଝିପାରିଲେ? ତ କଣ ହେଲା ଦେଖ, ଏଇଠି 5 4 9x ହେଇଗଲା, 9x ଗୁଣନ 2 ହେଲା କେତେ 18, 18x, 18x ଗୁଣନ 10 ହେଇଗଲା କେତେ ଆମର ନା 180x, ସମାନ କେତେ ହେଲା ନା 540। ତାହେଲେ x କୁ କେତେ ହେଲା କୁହ ନା 540 ବିଭକ୍ତକ କେତେ 180, ହଁ ନା ନାଇଁ? ଏଠି କାଟିଦେଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 18 ତିରିକି 54, ତାହେଲେ କେତେ ଆସିଲା x ସମାନ ନା 3 ଆସିଲା। ଆଚ୍ଛା, ଯଦି x ଟା 3 ଆସିଲା ତାହେଲେ ଘରର ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ କେତେ ଆମର ଥିଲା ନା 5x, ତ 5 ଗୁଣନ 3 ସମାନ କେତେ 15 ମିଟର। ସେମିତି ପ୍ରସ୍ଥ କେତେ ଆସିବ ନା ପ୍ରସ୍ଥ ସାର କେତେ ଅଛି ନା 4x, ତାହେଲେ ଲେଖିଦେବି 4 ଗୁଣନ x ହେଲା ମୋର 3, ତ 4 ତିରିକି ମୋର କେତେ ଆସିଲା ନା 12 ମିଟର। ତ ଦୈର୍ଘ୍ୟ ପାଇଗଲି ଆଉ ପ୍ରସ୍ଥ ପାଇଗଲି। ତ ଚଟାଣଟା ଗୋଟେ ଆୟତ କ୍ଷେତ୍ର ଥିଲା, ତ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ମିଳିଲା, ତାହେଲେ ଚଟାଣର କ୍ଷେତ୍ରଫଳ କେତେ ହବ? ଅତଏବ ଚଟାଣର କ୍ଷେତ୍ରଫଳ କଣ ପଡିବ ଦେଖ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଲା ଆମର 15 ମିଟର, ପ୍ରସ୍ଥ ହେଲା ଆମର 12 ମିଟର, ଗୁଣନ କରିଦେଲେ କେତେ ଆସିଲା ନା 12 ପଞ୍ଚା 60, ରଖିନେଲା 6, 12 କେ 12, 12 6 18, 180 ବର୍ଗ ମିଟର। ବୁଝିପାରିଲେ? ଆରେ ଚଟାଣର କ୍ଷେତ୍ରଫଳ କେତେ ଆସିଲା? 180 ବର୍ଗ ମିଟର। ବୁଝିପାରିଲେ ସମସ୍ତେ? ଟିକେ ଭଲ ଭାବରେ ଦେଖିଦିଅ କୋଉଠି କଣ ଅବୁଝା ରହିଲା, ଜାଣିହେଲା ନା ନାଇଁ? ଆଚ୍ଛା ପିଲା, ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ପଢିବା। ମୁଁ କଣ ଦେଇଛି ବହି ସମସ୍ତେ ନିଜ ନିଜର ପଢ। କହିଛି ଗୋଟେ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଛି କେତେ ନା 416 ବର୍ଗ ମିଟର, ହେଲେ ଜମିର କ୍ଷେତ୍ରଫଳ ଆମକୁ ପଚାରିଛି। ତ ଏଇଟା ଆମେ ସେ ଅନୁସାରେ ଗୋଟେ ଚିତ୍ର ବନେଇବା। ମନେକର ଏଇଟା ହେଲା ମୋର କଣ ନା ଗୋଟେ ବର୍ଗାକାର ଜମି ହେଲା, ନା ହଉଛି ତାର A B C D। ୟାର ଚାରି ପାଖରେ ଆମର 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ତ ଇଏ ହେଲା ଆମର କଣ ନା ତା ଚାରି ପାଖରେ ଗୋଟେ ରାସ୍ତା, ଆରେ ହଁ ନା ନାଇଁ? ହେଇଗଲା। କେତେ ମିଟର ଚଉଡ଼ା ନା ସାର୍ 2 ମିଟର ଚଉଡ଼ାରେ ଅଛି। ବୁଝିହେଲା ନା ବୁଝିହେଲାନି? ତାପରେ କହିଛି କଣ, କଣ କହିଛି ନା ଯୋଉ ରାସ୍ତା ଅଛି, ଏଇ ଯୋଉ ରାସ୍ତାଟା ହେଲା, ଏଇ ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଛି। କେତେ ଦେଇଛି? ଏଇ ଯୋଉ ରାସ୍ତାଟା ବନେଇ ସାରିଲା ପରେ ଯୋଉ ବର୍ଗଚିତ୍ର, ତା ନାମ ଦେଇଦେଲି PQRS। ସିଏ ଗୋଟେ କଣ ବର୍ଗଚିତ୍ର ହେଇଯିବ। ତାହେଲେ ଆମକୁ ଦେଇଛି କଣ ନା ସେ ରାସ୍ତାର କ୍ଷେତ୍ରଫଳ ଦେଇଛି 416 ବର୍ଗମିଟର। ତାହେଲେ ଆମକୁ ଜମିର କ୍ଷେତ୍ରଫଳ ମାନେ ABCD ର କ୍ଷେତ୍ରଫଳ ଆମକୁ ପଚାରିଛି। ବୁଝିପାରିଲେ? ମାନେ ଆମକୁ ଏ ସ୍କୋୟାରଟା ପଚାରିଛି। ଆଚ୍ଛା, ଏ ଯୋଉ ABCD ଜମି ରହିଲା, ତା ବାହୁକୁ ନେଇଯାଉଛି ଏ, କେତେ ନେଇଯାଉଛି? ଏ। ବୁଝିପାରିଲେ? କାରଣ ବର୍ଗକ୍ଷେତ୍ର ମାନେ ସବୁ ତ ସମାନ। ତାହେଲେ ବାହାର ଯୋଉ PQRS ଯୋଉ ବାହାରିଲା, କଣ କ୍ଷେତ୍ରଟା ବାହାରିଲା, ସିଏ ଗୋଟେ ବର୍ଗକ୍ଷେତ୍ର ଆସିବ, ହଁ ନା ନାଇଁ? ତାହେଲେ ସେ କେତେ ହବ ଦେଖ, ଏପଟକୁ 2 ବଢିଲା, ଏପଟକୁ 2 ବଢିଲା, ମଝିରେ ଥିଲା ଏ, ତ ଟୋଟାଲ କେତେ ବଢିଲା? 4 ବଢିଲା। ତ PQ ହେଇଯିବ କେତେ ନା ଏ ପ୍ଲସ 4। ସବୁତକ ବାହୁ ହେଇଯିବ କେତେ? ଏ ପ୍ଲସ 4 ହେଇଯିବ। ତ ଯାହା ଦିଆଯାଇଥିଲା ତାକୁ ଲେଖିବା। ମନେକର ABCD ବର୍ଗାକାର ଜମିର ବାହୁ ସମାନ କେତେ ହଉ ନା ଏ, ଆମର ଏକକ ଦେଇଥିଲା କଣ? ଏ ମିଟର, ଏ ମିଟର। ବୁଝିପାରିଲେ? ତାପରେ ଆମେ ଦେଖିବା ତାହେଲେ କ୍ଷେତ୍ରଫଳ କେତେ ହବ କୁହ ନା ଏ ସ୍କୋୟାର ମିଟର, ଏ ସ୍କୋୟାର ମିଟର ସ୍କୋୟାର ହେଇଯିବ, ବର୍ଗ ମିଟର ହେଇଯିବ। ଆଚ୍ଛା, PQRS କଣ ହେଲା ନା ସେଇଟା ଗୋଟେ କଣ ହେଲା ନା ଗୋଟେ ରାସ୍ତା ତା ଚାରିପଟେ ବନା ହେଇଛି, ଯୋଉଟାର ଚଉଡ଼ା ହଉଛି କେତେ? 2 ମିଟର। ଲେଖିଦେବା ଏଠି, ଏହାର ଚାରି ପାଖକୁ ଲାଗି ଏକ ରାସ୍ତା 2 ମିଟର ଚଉଡ଼ାରେ, 2 ମିଟର ଚଉଡ଼ାରେ ବନା ଯାଇଛି। ବୁଝିପାରିଲେ? ତାହେଲେ କ୍ଷେତ୍ର କଣ, ନୂତନ କ୍ଷେତ୍ର କଣ ହେଲା ଆମର? PQRS। ନୂତନ କ୍ଷେତ୍ର ହେଲା କି ଆମର PQRS। ଆଚ୍ଛା, PQRS ର ବାହୁ କେତେ ହବ? PQRS ଗୋଟେ ବର୍ଗ କ୍ଷେତ୍ର ହବ, ତ PQRS ବର୍ଗ କ୍ଷେତ୍ରର ବାହୁ କେତେ ଆସିବ ନା କଣ ହବ ଦେଖ, ଉପରକୁ 2 ମିଶିବ, ତଳକୁ 2 ମିଶିବ, ଆରେ ହଁ ନା ନାଇଁ? ତାହେଲେ କଣ ଆସିବ ଦେଖ ନା ଇଏ ଥିଲା ଏ, 2 2 ମିଶିଲା ମାନେ 4 ମିଶିଲା, ହଁ ନା ନାଇଁ? ତ ଏ ପ୍ଲସ 4 ମିଟର ହେଇଯିବ। ବୁଝିଲା ନା ନାଇଁ? ତାହେଲେ PQRS ର କ୍ଷେତ୍ରଫଳ କେତେ ହବ? PQRS ର କ୍ଷେତ୍ରଫଳ କେତେ ହବ ନା ୟାର ବର୍ଗ ନା ଏ ପ୍ଲସ 4 ର କଣ ସ୍କୋୟାର, ଏତିକି ମିଟର ସ୍କୋୟାର। ବୁଝିପାରିଲେ ନା ନାଇଁ? ତାହେଲେ ସେ ଆମକୁ କଣ କହିଛି? କଣ କହିଛି ନା ଏ ଯୋଉ ରାସ୍ତାଟା ହେଇଛି, ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଛି କେତେ ନା 416 ବର୍ଗ ମିଟର। ଆଚ୍ଛା, ଏଇ ରାସ୍ତାଟା ମୁଁ ପାଇବି କେମିତି ନା PQRS ରୁ ଏଇ ABCD ଟାକୁ ଫେଡ଼ିଦେଲେ ଯାଇକି ମୁଁ ପାଇବି ନା, ହଁ ନା ନାଇଁ? ତ ସେଇ ଜିନିଷଟା ଲେଖିବା। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ହବ? ରାସ୍ତାର କ୍ଷେତ୍ରଫଳ ଟିକେ ଏମିତି ପକେଇବା। ତାହେଲେ ରାସ୍ତାର କ୍ଷେତ୍ରଫଳ କଣ ହବ ନା PQRS ର କ୍ଷେତ୍ରଫଳ ଫେଡ଼ାଣ କାହାର କ୍ଷେତ୍ରଫଳ ନା ABCD ର କ୍ଷେତ୍ରଫଳ। ଆରେ ହଁ ନା ନାଇଁ? ବୁଝିପାରିଲେ ସମସ୍ତେ? ଆଚ୍ଛା, ଆମର ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଛି କେତେ ନା 416 ବର୍ଗ ମିଟର। ତାହେଲେ କେତେ ହଉଛି ଏଠି ରାସ୍ତାର କ୍ଷେତ୍ରଫଳ ଜାଗାରେ? 416 ବର୍ଗ ମିଟର। ଆଚ୍ଛା, ବର୍ଗ ମିଟରଟା ମୁଁ ଦଉନି, ଆମକୁ କାଲକୁଲେସନ ଅସୁବିଧା କରିବି, ତାକୁ ଛାଡ଼ି ଦଉଛି, ପରେ ଲେଖିବା। ତ PQRS ର କ୍ଷେତ୍ରଫଳ ଆମେ ଆଣିଲେ କେତେ ନା a plus 4 ର ସ୍କୋୟାର, a plus 4 ର ହୋଲ ସ୍କୋୟାର, a plus 4 ର କଣ ହୋଲ ସ୍କୋୟାର ମାଇନସ୍ ABCD ର କ୍ଷେତ୍ରଫଳ କେତେ ନା a square ଦେଇଛି, ରହିଲା। ତାହେଲେ କଣ ହେଲା ଦେଖ ନା 416 କୁ 416 ରହିଲା, ସମାନ a plus 4 whole square ସୂତ୍ର କଣ ନା a square plus 4 square ହେଲା 16 ପ୍ଲସ୍ 2ab, ମାନେ 2 ଇଣ୍ଟୁ a into 4 ମାନେ କେତେ ଆସିବ ନା 8a ପୁଣି ମାଇନସ୍ a square. ଆରେ ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ ନା ନାହିଁ? ତାହେଲେ କଣ ହେଲା ଦେଖ, ଏଠି a square କୁ a square ମୋର କଟିଗଲା, ଜାଣିପାରିଲେ? ତାହେଲେ କଣ ହେଲା ଦେଖ, that implies ଏଟା ବଳିଲା କିଏ ନା ଯୋଉ 416ଟା ଏଠି ମିଶିକି ଅଛି, ସେପଟକୁ ଆଣିକି ଫେଡ଼ି ଦିଅ। ତ 416 ଫେଡ଼ାଣ 16 ସମାନ ଏପଟେ ବଳିଲା କିଏ ନା 8a। ଆଚ୍ଛା, ମତେ କୁହ, ଏଇ ଯୋଉ 8 ଏଟା ଆମର କେତେ ହେଲା? 416ରୁ 16 ପଳେଇଲେ କେତେ ଆସିବ ନା 400 ଆସିବ, ଆରେ ହଁ ନା ନାଇଁ? ତାହେଲେ 8a ସମାନ କେତେ ଆସିଲା ନା 400 ବିଭକ୍ତକ 8, ମୁଁ ଜାଣିଛି ପଣିକିଆ 8 ପଞ୍ଚା 40 ସମାନ କେତେ ଆସିବ ନା ମୋର ଆସିଲା 50। କେତେ ଆସିଲା ନା ସାର୍ 50। ବୁଝିପାରିଲେ ସମସ୍ତେ? ଆରେ ବୁଝିପାରିଲେ ସମସ୍ତେ? ବୁଝିପାରିଲେ ତ? ଏ ଆସିଲା ଆମର କେତେ? 50। ଆମକୁ ପଚାରିଥିଲା କ'ଣ ନା ଯେ ଜମିର କ୍ଷେତ୍ରଫଳ। ଜମି କିଏ ନା ABCD। ତାହେଲେ ମୁଁ ଲେଖିବି ABCD, ଅତଏବ ABCD ଜମିର କ୍ଷେତ୍ରଫଳ ସମାନ କେତେ ହେଇଯିବ ନା ତାର ବାହୁର ବର୍ଗ ନା ଏର ସ୍କୋୟାର ସମାନ କେତେ ଆସିଲା ନା 50ର ସ୍କୋୟାର ସମାନ କେତେ ଆସିଲା ନା 50ର ସ୍କୋୟାର କେତେ? 5ର ସ୍କୋୟାର 25, ଗୋଟେ ଜିରୋର ହେଇଯିବ କେତେ? ଡବଲ ଜିରୋ ହେଇଯିବ, ମାନେ 2500 ବର୍ଗ ମିଟର। ଆରେ ବୁଝିପାରିଲେ ନା ବୁଝିପାରିଲେନି? ତାମାନେ ABCD ଜମିର କ୍ଷେତ୍ରଫଳ ଆମର କେତେ ଆସିଲା? 2500 ବର୍ଗ ମିଟର। ଜାଣିପାରିଲେ ସମସ୍ତେ? ତ ବର୍ତ୍ତମାନ ପିଲେ ଆମେ 6 ନମ୍ବର ବିଟ୍କୁ ଯିବା, 6 ନମ୍ବର କ୍ୱେଶ୍ଚନକୁ ଯିବା। ଏଠି ଆମକୁ କ'ଣ ଦେଇଛି ନା ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି ଆମକୁ କେତେ ନା 44 ମିଟର। ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଆମକୁ ଦେଇଛି କେତେ ନା 88 ମିଟର ହେଲେ ଏହାର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାକୁ କହିଛି। ତ ସେଇ ଅନୁସାରେ ଆମେ ଚିତ୍ରଟା ବନେଇବା। ଗୋଟେ ସମକୋଣୀ ତ୍ରିଭୁଜ କହିଛି, ଗୋଟେ ସମକୋଣୀ ତ୍ରିଭୁଜ ମୁଁ ବନେଇଲି। ମନେକର ତା ନାଁ ହଉଛି କ'ଣ ନା ABC। ବୁଝିପାରିଲେ ସମସ୍ତେ? ଆଚ୍ଛା, ଆମକୁ କହିଛି କ'ଣ ନା ଭୂମିର ଦୈର୍ଘ୍ୟ ଆମକୁ ଦେଇଛି କେତେ ମିଟର? 44 ମିଟର। ବୁଝିପାରିଲେ ନା ନାହିଁ? ଅନ୍ୟ ଦୁଇ ମାନେ କିଏ? ମୋର ଉଚ୍ଚତା ଆଉ କିଏ? କର୍ଣ୍ଣ। କେତେ ଆମକୁ କହିଛି ନା ଉଚ୍ଚତା ଆଉ କର୍ଣ୍ଣ ର ସମଷ୍ଟି ଦେଇଛି ଆମକୁ କେତେ ନା 88 ମିଟର। ତାମାନେ ମନେକର ଏସିଟା ହଉଛି ମୋର କେତେ? ଏଚ୍। ତାହେଲେ ମୋର ଏବିଟା କେତେ ହେଇଯିବ ନା ଏଚ୍ ମାଇନସ୍ 88, ହଁ ନା ନାଇଁ? ଯଦି ଦିଟାକୁ ଆମେ ମିଶାଇଲେ ଦେଖୁନ କେତେ ଆସିବ? ଆରେ କେତେ ଆସିବ? ସରି, 88 ମାଇନସ୍ ଏଚ୍ ହେଇଯିବ। କେତେ ଏଟା ହେଇଯିବ? 88 ମାଇନସ୍ ଏଚ୍, ଭୁଲ କରିଦେଲି। ଏବେ କଟି ଏଚ୍ କୁ ପ୍ଲସ୍ ଏଚ୍ ମାଇନସ୍ ଏଚ୍ କଟିଯିବ, କେତେ ଆସିବ? 88 ମାଇନସ୍ ଏଚ୍। ସେଇ ଜିନିଷଟା ଲେଖିବା। ମନେକର ABC ସମକୋଣୀ ତ୍ରିଭୁଜରେ ବିସି ମୋର କେତେ ହଉ? 44 ମିଟର। ବିସି ମୋର କେତେ ହେଲା? 44 ମିଟର। ଏସି ହେଲା ମୋର କେତେ ନା ଏଚ୍ ମିଟର। ତାହେଲେ এবି ମୋର କେତେ ହବ ନା 88 ମାଇନସ୍ ଏଚ୍ ମିଟର। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଏଇଠି ଆମେ ପିଥାଗୋରସ ସୂତ୍ର ପକେଇବା। ତ ପିଥାଗୋରସଙ୍କ ସୂତ୍ର ଅନୁସାରେ, ପିଥାଗୋରସ ସୂତ୍ର ଅନୁସାରେ କ'ଣ ହେଇଯିବ ମୋର ନା ଯୋଉ ବିସି ର ବର୍ଗଟା, ବିସି ର ସ୍କୋୟାରଟା ମୋର କ'ଣ ହେଇଯିବ ନା ଏମିତି କରିଦଉଛି। କ'ଣ କହିଥିଲେ ନା ଏସି ର ସ୍କୋୟାରଟା ମୋର କ'ଣ ହେଇଯିବ ନା এবି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର। ଡାଇରେକ୍ଟ ସୂତ୍ର h square equal to p square plus b square, ହଁ ନା ନାହିଁ? ତ ଏସି ମୋର କେତେ ଅଛି ନା ଏଚ୍, ତ ଏଚ୍ ର ସ୍କୋୟାର। এবି କେତେ ଅଛି ନା এবି ହେଲା ମୋର 88 ମାଇନସ୍ ଏଚ୍, ତ 88 ମାଇନସ୍ ଏଚ୍ ର କ'ଣ ସ୍କୋୟାର ପ୍ଲସ୍ ବିସି ମୋର କେତେ ଅଛି ନା 44, 44 ର ସ୍କୋୟାର। ବୁଝିପାରିଲେ ନା ବୁଝିପାରିଲେନି? ଏତିକି ଜାଣିପାରିଲେ ସମସ୍ତେ ଏତିକି? ତାହେଲେ କ'ଣ ହେଲା ଦେଖ, ବାହାର କରିବା ବର୍ତ୍ତମାନ। 88 ମାଇନସ୍ ଏଚ୍ ର ହୋଲ୍ ସ୍କୋୟାର, ତାମାନେ 88 ର ସ୍କୋୟାର ପ୍ଲସ୍ ଏଚ୍ ର ସ୍କୋୟାର ମାଇନସ୍ 2 ଗୁଣନ 88 ଗୁଣନ ଏଚ୍ ପ୍ଲସ୍ 44 ର ସ୍କୋୟାର। ଆରେ ହଁ ନା ନାଇଁ? 88 ଗୋଟେ ଏଡେ ବଡ଼ ନମ୍ବରଟେ, ଏହାର ବର୍ଗ ଆମେ ବାହାର କରିବା, ହଁ ନା ନାଇଁ? ବର୍ଗ ରିଲେଟେଡ୍ ମୁଁ ଗୋଟେ ସର୍ଟ ଟ୍ରିକ୍ ତମକୁ ଜଣେଇଦେବି ସର୍ଟ ଭିଡ଼ିଓରେ, ତମେ ଚ୍ୟାନେଲ ଯାଇକି ତାକୁ ଦେଖିନେବ। ତ କେତେ ହବ 88ର ବର୍ଗ? ନା 88ର ବର୍ଗ ଆମେ ବାହାର କରିଛେ କେତେ? ଆରେ କେତେ ବାହାର କରିଛେ? 77 44, 7744 ପ୍ଲସ୍ ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ରହିଲା, ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ରହିଲା, ମାଇନସ୍ ଏଠି କ'ଣ ହେଲା ଦେଖ, 88 ଗୁଣନ 2, 2 ଅଷ୍ଟା 16, 2 ଅଷ୍ଟା 16 ଏକ 17, କେତେ ଆସିଲା ନା 167 ଏଚ୍। ଆରେ ହଁ ନା ନାହିଁ? ସରି, 176 ଏଚ୍। କେତେ ଆସିଲା? 176 ଏଚ୍। 2 ଅଷ୍ଟା 16 ରଖିନେଲେ 1, 2 ଅଷ୍ଟା 16 ଏକ 17, 176 ଏଚ୍ ପ୍ଲସ୍ ଆମର 44ର ସ୍କୋୟାର କେତେ ଆସିଛି ନା 44ର ସ୍କୋୟାର କେତେ ଆସିଛି ନା ଆମର 1936 ଆସିଛି। ଆରେ କେତେ ଆସିଛି? 1936 ଆସିଛି। ବୁଝିପାରିଲେ? ତାହେଲେ କ'ଣ ହେଲା ଦେଖ, ଇଏ ଆମର ହେଲା କ'ଣ ନା ଏଚ୍ ର ସ୍କୋୟାର। ଆଚ୍ଛା ଦେଖ, ଏପଟେ ଏଚ୍ ସ୍କୋୟାର ଅଛି, ଏପଟେ ବି ଏଚ୍ ସ୍କୋୟାର ଅଛି, ମୁଁ କାଟି ଦେଇପାରିବି, କାଟିଦେଲି ତାକୁ। ବୁଝିପାରିଲେ? ତାହେଲେ କ'ଣ ହେଲା ଦେଖ ନା ଏପଟେ କେତେ ବଳିଛି ନା ଏପଟେ ଜିରୋ ହେଇଯାଇଛି, ହଁ ନା ନାଇଁ? ତାହେଲେ ଏପଟେ ଦେଖ, ଏ ଯୋଉ ମାଇନସ୍ 176 ଏଚ୍ଟା ଅଛି, ଏପଟେ କ'ଣ ପ୍ଲସ୍ ହେଇଯିବ। ତ 176 ଏଚ୍ ସମାନ ଆମର କେତେ ହେଇଯିବ ନା 7744 ପ୍ଲସ୍ 1936। ଦୁଇଟାକୁ ମିଶେଇ ଦିଅ। 6 4 ହେଲା ଆମର 10, ରଖିନେଲା 1, 4 3 7 1 8। ବୁଝିହେଲା? ପୁଣି ହେଲା କେତେ? 7 9 7 କେତେ? 16। ତାପରେ 7 1 8 1 9, 9 6 8 0, 9680। ବୁଝିହେଲା? ତ ଆମର ଏଚ୍ କେତେ ହେଲା ଦେଖ, ଏଚ୍ ହେଲା ଆମର କେତେ? 9680 ବିଭକ୍ତକ କେତେ? 176। ବୁଝିପାରିଲେ ନା ବୁଝିପାରିଲେନି? ଆରେ ବୁଝିପାରିଲେ ନା ନାହିଁ? ତାହେଲେ ବର୍ତ୍ତମାନ ମତେ କୁହ, ଆକୁ ଆମେ କୋଉଥିରେ କାଟିବା ଯେ ଆମକୁ ସୁବିଧା ହବ? ଦେଖ, କାଟାକୁ କେତେ ନା 11 ଡାଇରେକ୍ଟ କାଟିବା। କୋଉଥିରେ କାଟିବା? 11ରେ କାଟିଲେ ସୁବିଧା ହବ। କେମିତି କାଟିବା ଦେଖ, ଆକୁ 11 କାଟିଲେ କେତେ ହବ ନା 11 କେ 11, ବଳିବ କେତେ? 6। ପୁଣି ଆସିଲା 6, 66, 11 ଛକ 66। ଆକୁ କାଟିଲେ 11 ଅଷ୍ଟା 88, ବଳିଯିବ କେତେ ନା ଆଉ 8, ଓଲେ ଏପଟେ ଅଛି 8, ତ ହେଇଯିବ 88, 11 ଅଷ୍ଟା 88। ଗୋଟେ ଶୂନ ଗୋଟେ ଶୂନ। ବୁଝିହେଲା ନା ବୁଝିହେଲାନି? 11 କାଟିଦେଲେ। ତାପରେ ଦେଖ, ଏଟା 16ରେ କଟିଯିବ, 16 ପଞ୍ଚା 80, ପୁଣି 16 ପଞ୍ଚା 80। ତ କେତେ ଆସିଲା ଏଠି ଆମର ଏଚ୍ ନା 55 କ'ଣ ଆସିଲା? ମିଟର ଆସିଲା। ତ ଏଚ୍ ଆମେ ପାଇଗଲେ କେତେ? 55 ମିଟର। କିନ୍ତୁ ଆମକୁ କ'ଣ ପଚାରିଥିଲା? ଏଚ୍ ପଚାରିଥିଲା କି? ଆମକୁ ପଚାରିଥିଲା କ'ଣ ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପଚାରିଥିଲା। ତ ଯଦି ଏଚ୍ 55 ମିଟର, ତାହେଲେ ଏବିଟା କେତେ ହବ? ନା ସାର୍, এবି ହବ କେତେ ନା 88 ଫେଡ଼ଣ 55। ତ 88ରୁ 55 ଗଲେ କେତେ ନା 8ରୁ 5 ଗଲେ 3, 8ରୁ 5 ଗଲେ 3, କେତେ ଆସିଲା ନା ସାର୍ 33 ମିଟର। ବୁଝିପାରିଲେ ନା ନାହିଁ? ତ এবି ପାଇଗଲେ। ତ ବର୍ତ୍ତମାନ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ, ଯେହେତୁ ଏଟା ସମକୋଣ ତ୍ରିଭୁଜ, ସମକୋଣ ସଂଲଗ୍ନ ବାହୁର ଗୁଣଫଳ, that is କ'ଣ ନା ବିସି ଗୁଣନ କ'ଣ ଆସିବ? এবି ଆସିବ। ତାହେଲେ ହାଫ ହାଫ ରହିଲା। ବିସି ର ମୂଲ୍ୟ ଆମକୁ କେତେ ଦେଇଛି ନା 44, ଲେଖିଦେଲି 44। এবି ମୋର କେତେ ନା এবି ମୁଁ ପାଇଲି କେତେ ନା 33 ପାଇଲି। ଆରେ ବୁଝିପାରିଲେ ନା ବୁଝିପାରିଲେନି? ବର୍ତ୍ତମାନ କାଟିଦିଅ 44କୁ ଦୁଇରେ, ଦୁଇରେ କାଟିଦେଲେ କେତେ ଆସିଲା? 22 ଆସିଲା। ଆରେ ହଁ ନା ନାହିଁ? ବର୍ତ୍ତମାନ ଗୁଣନ କର, 22 ଗୁଣନ 33, 22 ତିରିକି କେତେ ହେଲା? 66, ରଖିନେଲା 3, ପୁଣି 22 ତିରିକି 66, 22 ତିରିକି 66, ରଖିନେଲା 6, 22 ତିରିକି 66, 6 ପରେ କେତେ ହେଇଗଲା? 72, 726 ମିଟର ସ୍କୋୟାର। ତାହେଲେ ତ୍ରିଭୁଜ ଏବିସି ଆମର କେତେ କ୍ଷେତ୍ରଫଳ କେତେ ଆସିଲା? 726 କ'ଣ ମିଟର ସ୍କୋୟାର। ଜାଣିପାରିଲେ ସମସ୍ତେ? ଆରେ ସମସ୍ତେ ଜାଣିପାରିଲେ? ବର୍ତ୍ତମାନ ଆମେ ୟାର ପର ଭିଡ଼ିଓରେ ଆମେ କ'ଣ କରିବା ନା 7 ନମ୍ବରଠୁ ବାକି 16 ନମ୍ବର ଯାଏଁ କରିବା। 10ଟା ଅଛି, ଆମେ ଶୀଘ୍ର ବି ସାରିଦେବା। ତ ଚ୍ୟାନେଲ ସହିତ ସମସ୍ତେ କନେକ୍ଟେଡ ହେଇ ରୁହ। ବୁଝିପାରିଲ ନା ନାଇଁ? ଦେଖୁଛ ତ କେତେ କଷ୍ଟ ହେଉଛି, କେତେ ପରିଶ୍ରମ ତମ ପାଇଁ କରାହେଉଛି। ତ ସେଥିଲାଗି ଚ୍ୟାନେଲକୁ କ'ଣ କରିବା ନା ଗୋଟେ ସବସ୍କ୍ରାଇବ କରିବା। ଆଉ ଯଦି ଯୋଉଠି କିଛି ବୁଝିବନି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାର ସମାଧାନ ଆପଣମାନଙ୍କୁ ଦେଇପାରିବି। ଆଉ ତା ପର ଭିଡ଼ିଓରେ ଆମେ ତାକୁ କ'ଣ କରିବା? ସମାଧାନ କରିପାରିବା। ବୁଝିପାରିଲେ? ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ଲାଇକ୍ କରିବା, ସେୟାର କରିବା ସାଙ୍ଗମାନଙ୍କ ଭିତରେ। ବୁଝିପାରିଲେ ସମସ୍ତେ?